ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ଆପଣମାନଙ୍କର ମ୍ୟୁଜିକାଲ ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କ ମିଠା ମିଠା ଭଏସ୍ରେ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରି ଆସିଛନ୍ତି। ତେବେ ସେ ହେଉଛନ୍ତି very beautiful and very talented singer Munmun Mukherjee. ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆଉ ଏନ୍ବିସିର ସମସ୍ତ କର୍ମକର୍ତ୍ତାଙ୍କୁ ବି ମୋର ଧନ୍ୟବାଦ ଯେ ମୋତେ ଆଜି ଡାକିଛନ୍ତି ଏଠି। ବହୁତ ବଡ଼ ସୌଭାଗ୍ୟ ମୋର।
ଆଜ୍ଞା, ନିହାତି ଭାବରେ ଆମେ ଆଜି ଆପଣଙ୍କୁ ଅତିଥି ରୂପେ ପାଇଛୁ। ତ ଏଇ ଚାନ୍ସ କେବେ ବି ବୋଧେ ମୁଁ ମିସ୍ କରିବା ପାଇଁ ଚାହିଁବିନି କି, କାରଣ ଆପଣଙ୍କ ଭଏସ୍ରେ ସମସ୍ତେ ଅନେକ ଗୀତ ଶୁଣିଛନ୍ତି, ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି। ଯଦି ଆଜିର ଆରମ୍ଭ, ଯଦି ଆମର ଏପିସୋଡ ଆରମ୍ଭ ଯଦି ଗୋଟେ ସୁନ୍ଦର ଗୀତରେ ହେଇଯିବ, ତାହେଲେ ଆଜିର ଆମ ଭିଉର୍ସ ମାନଙ୍କ ମର୍ଣ୍ଣିଂ ବି ବହୁତ ସୁନ୍ଦର ହେଇଯିବ।
ଆଚ୍ଛା, ଠିକ୍ ଅଛି। ତ ମୁଁ ତାହେଲେ ମର୍ଣ୍ଣିଂଟା ଟିକେ ଭଲ ହେବା ପାଇଁ ମୁଁ ଗୋଟେ ଜଗନ୍ନାଥଙ୍କ ଭଜନଟା ପ୍ରଥମେ ଶୁଣେଇବି, ଯୋଉଟାକି ମୁଁ ସିଦ୍ଧାର୍ଥରେ ଗାଇଥିଲି। ତୁମେ ମୋ ବନ୍ଧୁ ସଖା, ତୁମେ ତ, ତୁମେ ମୋ ଦୀନ ବନ୍ଧୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସଂସାର ତୁଚ୍ଛ, ଦୁନିଆ ମିଛ, ତୁମେ ଏକା ତ ସତ ଜଗନ୍ନାଥ, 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 ଜଗନ୍ନାଥ।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ତ ଜାଣିବା ପାଇଁ ଚାହିଁବି କି ଗୀତର ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା, ସଙ୍ଗୀତକୁ କେବେଠୁ ଭଲ ପାଇବା ଆରମ୍ଭ କଲେ ବା ଭାବିଥିଲେ କି ନାଇଁ ମୁଁ ବି ଜଣେ ସିଙ୍ଗର ହେବି?
ଭାବି ତ ନଥିଲି। ସ୍କୁଲ ଯେତେବେଳେ ମୁଁ ଛୋଟଟେ ବହୁତ ଥିଲି, ସେତେବେଳୁ ମେନ୍ କଥା କ'ଣ କି ମୋ ଫ୍ୟାମିଲିରେ ମୋ ମା ଗୀତ ଗାଆନ୍ତି। ତାପରେ ମୋ ବାବାଙ୍କ ଫ୍ୟାମିଲିରେ ବି, ଆମର କଲିକତାରେ ଏମିତି ଘର, ମୋ କାକା କାକିମା ମାନେ ସବୁ କାଲି କୀର୍ତ୍ତନ କରନ୍ତି। ତ ସେ ଫ୍ୟାମିଲିରେ ଗୋଟେ ସେଟା ଥିଲା, ଗୋଟେ ଜେନେଟିକ୍ ଗୋଟେ ଥାଏ କି ଗୀତ।
ଆଚ୍ଛା, ମ୍ୟୁଜିକାଲ
ଫ୍ୟାମିଲିରେ ମୁଁ ବିଲଙ୍ଗସ୍ କରେ ଆଜ୍ଞା। ତାପରେ ମୋ ଦାଦୁଙ୍କ ଘରେ ବି ସକାଳ ହେଲେ ହାରମୋନିୟମ, ତାବଲା ସବୁ ଧରିକି ସବୁ ରିଆଜ କରନ୍ତି। ସେଇଟା ହୁଏତ ଥିଲା। ତ ଗାଇବି ବୋଲି ତ ଇଏ ନଥିଲା, କିନ୍ତୁ ଛୋଟବେଳେ ବହୁତ କୁଆଡ଼େ ଜଗନ୍ନାଥଙ୍କୁ ବହୁତ ନେଇ କାନ୍ଦେ ଯେ ମୁଁ ଗାଇବି ଗୀତ, ଏ କରିବି, ଏଇସବୁ ବହୁତ ମାନେ କରେ। ତାପରେ ସ୍କୁଲ କ୍ୟାରିୟରରୁ ମୁଁ ଫାର୍ଷ୍ଟ ସ୍କୁଲରୁ ମୋର ଆରମ୍ଭ ହେଇଥିଲା ଗୀତ ଗାଇବା। ତ ମୋତେ ମୋ ସ୍କୁଲରେ ଟିଚର ମାନେ କୁହନ୍ତି, ତୋର ଭଏସ୍ ବହୁତ ଭଲ, ତୁ ଗା। ତ ସେଇ ଛୋଟ କ୍ଲାସ୍ 8ରୁ ମୁଁ ଗାଇବା ଆରମ୍ଭ କରିଥିଲି।
ଆଚ୍ଛା, ତ ପିଲାଦିନ କୋଉଠି କଟିଥିଲା ଆପଣଙ୍କର?
ପିଲାଦିନ ମୋର କଟକରେ ହିଁ କଟିଥିଲା। କଟକରେ ହିଁ ମୋର ଜନ୍ମ, କଟକରେ ହିଁ ମୋର ପାଠପଢ଼ା, ସବୁ କିଛି ସେଇଠି କଟକରେ।
ଆଚ୍ଛା, ଯେମିତି କହିଲେ କି କଟକରେ ହିଁ ଆପଣଙ୍କ ପିଲାଦିନ କଟିଛି, ଆଉ ସେଇଠି ବୋଧେ ହୁଏତ ସ୍କୁଲିଂ ହଉ, କଲେଜ ସବୁ।
ସେଇଠି ସ୍କୁଲିଂ,
ତେମିତି ଯେମିତି କୁହନ୍ତି କି ଗୋଟେ ଏନଭାରମେଣ୍ଟ ବି ଆମକୁ ବହୁତ ହେଲ୍ପ କରେ କି ସବୁ ଜିନିଷକୁ ନେଇକି, ଇନଷ୍ଟ୍ରୁମେଣ୍ଟ ହଉ, ମ୍ୟୁଜିକ୍ ହଉ, ସବୁକୁ ପ୍ୟାସନକୁ ଆମେ ଯେତେବେଳେ କଣ୍ଟିନ୍ୟୁ କରୁ, ଏନଭାରମେଣ୍ଟ ବି ବହୁତ ହେଲ୍ପ କରେ। ଏସବୁ ଜିନିଷ ହେଇଛି ଆପଣଙ୍କ କ୍ଷେତ୍ରରେ?
ହଁ, ହେଇଛି, ସେ ବି ହେଇଛି। ତାପରେ ମେନ୍ କଥା କ'ଣ କି ମୋର ଗୀତ ଶିଖିବାରେ, ମୁଁ ଫାର୍ଷ୍ଟ ଶିଖିନଥିଲି ଗୀତ। ଫାର୍ଷ୍ଟ ମୁଁ ଯେତେବେଳେ କ୍ଲାସ୍ 8 ଥିଲି, ମାନେ ଗୀତ ଗାଇବାକୁ ଇଚ୍ଛା, ଗୋଟେ ଫାର୍ଷ୍ଟ ଗୋଟେ ଅର୍କେଷ୍ଟ୍ରା ଆମର ଥିଲା, ସୁର ମିଲନ ବୋଲି କହିକି ଗୋଟେ ଅର୍କେଷ୍ଟ୍ରା। ସିଏ ଆସିଥିଲେ ଦିନେ ଆମର ସେଠି ପ୍ରୋଗ୍ରାମ୍ କରିବା ପାଇଁ। ତ ମୁଁ ସେଇଠି ଦେଖୁଥିଲି, ତ ମୋତେ ବହୁତ ଇଚ୍ଛା ହେଲା ସେଇଠି ଦେଖିକି ଗୀତ ଗାଇବା ପାଇଁ। ତ ମୁଁ ଘରେ ଆସି କହିଥିଲି କି ବାବା, ମୁଁ ଗୀତ ଗାଇବି।
ଆଚ୍ଛା, କେତେ ବର୍ଷ ବୟସ ହେଇଥିଲା?
ସେତେବେଳୁ ମୋତେ ବହୁତ ଛୋଟ, ମୁଁ କ୍ଲାସ୍ ବୋଧେ 7ରେ ପଢ଼ୁଥିଲି। ତ ମୋତେ ବହୁତ ଇଚ୍ଛା ହେଲା କି ମୁଁ ଗୀତ ଗାଇବି ବୋଲି। ତ ସେଠି ଯାଇ ବାବାଙ୍କୁ କହିଥିଲି, ବାବା, ମୁଁ ଟିକେ ଷ୍ଟେଜ୍ରେ ଚଢ଼ି ଗୀତ ଗାଇବି। ସେଠୁ ବାବା ଯାଇକି କଥା ହେଇଥିଲେ। କଥା ହେବା ପରେ ସେଠିକାର ଯେଉଁ ଅର୍ଗାନାଇଜର, ତାଙ୍କ ନାଁ ବିଳାସ ଭାଇ ଥିଲା। ତ ତାଙ୍କୁ ଯାଇ ବାବା କହିଥିଲେ। ସେ ସେଠୁ କହିଲେ, ଠିକ୍ ଅଛି, ତମ ଝିଅ ଯଦି ଗୀତ ଗାଇବାକୁ ଚାହୁଁଛ, ଆପଣ ଡାକନ୍ତୁ ଷ୍ଟେଜ୍କୁ। ଯାଇଥିଲି, ଫାର୍ଷ୍ଟ ଗୀତ ସେଇଠି ଗାଇଥିଲି। ବିଳାସ ଭାଇ ଯିଏ, ତାଙ୍କର ଗୋଟେ ରିହର୍ସାଲ୍ ଇଏ ଥିଲା, ସେ ମୋତେ ଡାକନ୍ତି, କହିଲେ ତୋ ଭଏସ୍ ବହୁତ ଭଲ। ସେଇଠି ଯାଇକି ମୁଁ ରିହର୍ସାଲ୍ ବି ଦେଇଥିଲି।
ସେଇ ଦିନ ଇନଷ୍ଟାଣ୍ଟ ଯେତେବେଳେ ଆପଣ ଗୀତ ଗାଇବା ଆରମ୍ଭ କଲେ, ଡର ଲାଗିଥିଲା କି ଅଡିଏନ୍ସ ମାନଙ୍କ ସାମ୍ନାରେ?
ନାଇଁ, ଏକଦମ ଡର ଲାଗିନଥିଲା। ଲାଇଫ୍ ମୁଁ ସେତେବେଳେ ଛୋଟ ଥିଲି, ତ କିଛି ଜାଣିନଥିଲି। ମୁଁ ଫଟାକି ଷ୍ଟେଜ୍ ଉପରୁ ଚଢ଼ିଗଲି। ଫଟାକ ଫାର୍ଷ୍ଟ ଆଟେମ୍ପ ନେଲି ବି ଆଶା ଭୋସଲେଙ୍କର ଗୀତ ମୁଁ ଫାର୍ଷ୍ଟ।
ଆଚ୍ଛା, ମନେ ଅଛି କୋଉ ଗୀତଟି ଗାଇଥିଲେ?
ହଁ, ଗାଇଥିଲି, ମନେ ଥିଲା।
ଆଚ୍ଛା, ନିହାତି ଆମେ ବି ଶୁଣିବା ପାଇଁ ଚାହିଁବୁ ଦୁଇ ଲାଇନ୍।
ଫାର୍ଷ୍ଟ ମୁଁ ଗାଇଥିଲି "पर्दे में रहने दो, पर्दा ना उठाओ", ଆଶାଜୀଙ୍କର। ସେଟା ମୁଁ ଗାଇକି ଶୁଣାଉଛି। पर्दे में रहने दो, पर्दा ना उठाओ, पर्दे में रहने दो, पर्दा ना उठाओ, पर्दा जो उठ गया तो फिर खुल जाएगा, अल्लाह मेरी।
ଉଠାଓ, ଏଇ ଗୀତଟି ଫାର୍ଷ୍ଟ ଗାଇଥିଲି ଆଉ ବହୁତ ଟିପ୍ସ ମଧ୍ୟ ମୁଁ ପାଇଥିଲି। ସେଇଟା ମୁଁ କେବେ ଭୁଲିବିନି ମୋ ଲାଇଫ୍ର ଫାର୍ଷ୍ଟ।
ନିହାତି ଭାବରେ ଆମ ଲାଇଫରେ ଯେକୌଣସି ଆମେ ଏକ୍ସପେକ୍ଟେସନ କରିନଥାଉ, ତାଠୁ ଯେତେବେଳେ ଅଧିକା ଆମକୁ ଯେତେବେଳେ ମିଳେ ଆଉ ଯୋଉଟା ଆମକୁ ବହୁତ ଖୁସି ଦିଏ, ସେଟା ଆମେ ଲାଇଫରେ କେବେ ବି ଭୁଲୁନା। ଯେମିତି କହିଲେ, ଫାଷ୍ଟ ବୋଧେ ହୁଏତ ମ୍ୟୁଜିକରେ ଏମିତି ନର୍ମାଲ ଗୀତ ଗାଇବା ଅଲଗା, ଇନଷ୍ଟ୍ରୁମେଣ୍ଟ ସହିତ ଗାଇବା ବହୁତ ଅଲଗା। ପ୍ରୋବ୍ଲେମ ହେଇଥିଲା ଆପଣଙ୍କୁ କେତେବେଳେ?
ମୁଁ ସେଇଟା ହିଁ ଯେ ମୁଁ ଫାର୍ଷ୍ଟ କ'ଣ କି ମୁଁ ଗୀତ ଶୁଣେ ତ ବହୁତ, ତ ମ୍ୟୁଜିସିଆନ୍ ଯେଉଁ ଥିଲେ ସେମାନେ ଏମକେ ବଜାଉଥିଲେ, ମୁଁ ସେଥିରେ ବି ମୁଁ କେମିତି କ'ଣ କରିକି ଗାଉଥିଲି, ମୋତେ ସେଇଟା ହିଁ ବହୁତ ଭଲ। ମୁଁ ବହୁତ ଡେରିଂରେ ଗାଉଥିଲି, ମୋତେ କିଛି ଅସୁବିଧା ହେଇନଥିଲା।
ତା ପୂର୍ବରୁ ଶିଖିଥିଲେ ଗୀତ ନା ନାଇଁ, ଶୁଣି ଶୁଣି?
ନା, ମୁଁ କେବଳ ଶୁଣି ଶୁଣି ସେତେବେଳେ ଗାଉଥିଲି, ସେତେବେଳେ କିଛି ଶିଖିନଥିଲି। ତାପରେ ଦେନ୍ ଏମିତି ଆରମ୍ଭ ହେଲା ମୋର ଜର୍ଣ୍ଣି। ସେଇଠୁ ଗାଇବାରୁ ଲାଷ୍ଟ ଗୋଟେ ଗୋଟେ ଗ୍ରୁପ୍ ମୋତେ ଏମିତି ଡାକିବାକୁ ଲାଗିଲେ। ବହୁତ ଛୋଟ ଥିଲି, ତାପରେ ମୋତେ ସବୁ ଡାକିଲେ ଗାଇବା ପାଇଁ, ଗୋଟେ ଗୋଟେ ଶୋ ମୋତେ ଡାକନ୍ତି ଗାଇବା ପାଇଁ, ମୁଁ ଯାଏ। ତାପରେ ହଠାତ୍ କରିକି ଦିନେ ସୌରୀ ଭାଇ ଭେଟିଲେ ମୋତେ, ଟି ସୌରୀ ଯେ ଆମର, ସେ ଭେଟିଲେ। ସେ କହିଲେ କି ତୁ ଭଲ ଗାଉଛୁ, ଆମେ ଗୋଟେ ଅର୍କେଷ୍ଟ୍ରା କରିବା, ମୋତେ କହିଲେ ଫାଷ୍ଟ। ମୁଁ କହିଲି ମୁଁ ଅର୍କେଷ୍ଟ୍ରା ବେଶୀ କିଛି ଜାଣିନି, ଅର୍କେଷ୍ଟ୍ରା କରିବି, ସବୁକିଛି ମୁଁ ଇଏ କରିବି, ତୁ ଗାଇବୁ ବାସ୍, ଯେମିତି ଯାହା ମ୍ୟାନେଜ୍ କରିବା କଥା। ମୁଁ ସେଠୁ ହଁ ମାରିଥିଲି। ସେଇଠୁ ଆମର ଗୋଟେ ବ୍ୟାଣ୍ଡ ଆମେ କରିଥିଲୁ, ଦ କଟକ ବ୍ଲୁଜ୍ ବୋଲି କହି ଗୋଟେ ବ୍ୟାଣ୍ଡ କରିଥିଲୁ। ସେଇଠୁ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ, ଗାଇବା, ରିହର୍ସାଲ୍ ସବୁ କିଛି। ସେଠୁ ବହୁତ ବହୁତ ଭଲ ଭଲ ଜାଗା ବି ସବୁ ଯାଇକି ଆମେ ପ୍ରୋଗ୍ରାମ୍ କରିଛୁ।
ଆଚ୍ଛା, ଫାର୍ଷ୍ଟ ପ୍ରୋଗ୍ରାମ କୋଉଠି ଥିଲା ସେଇ?
ଫାର୍ଷ୍ଟ ମୋର ଆମେ ଫାର୍ଷ୍ଟ କରିଥିଲୁ କଟକରେ କରିଥିଲୁ। ଫାର୍ଷ୍ଟ ଆମେ କରିଥିଲୁ ଚୌଧୁରୀ ବଜାରରେ ଫାର୍ଷ୍ଟ ପ୍ରୋଗ୍ରାମ୍ କରିଥିଲୁ, ଆମର ସୌରୀ ଭାଇଙ୍କର ଗୃହରେ ଫାର୍ଷ୍ଟ କଟକ ବ୍ଲୁଜ୍ ଆମର ଫାର୍ଷ୍ଟ ଚୌଧୁରୀ ବଜାର ଆମେ ପ୍ରୋଗ୍ରାମ୍ କରିଥିଲୁ। ହଁ।
କେବେ ଡର ଲାଗିନି କି? କାରଣ ଟି ସୌରୀ ସାର୍ ତ ସେତେବେଳେ ବହୁତ ରିନାଉଣ୍ଡ ପର୍ସନ।
ହଁ।
ଷ୍ଟିଲ୍ ଏପର୍ଯ୍ୟନ୍ତ ବି ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ।
ସୌରୀ ଭାଇ ବହୁତ ସପୋର୍ଟିଭ, ସେ ମୋତେ ବହୁତ ସପୋର୍ଟ କରନ୍ତି। ଏମିତିକି ମୋତେ ରିହର୍ସାଲରେ ବସେଇକି, ମୋତେ ବୋଲି ନୁହେଁ, ଆମର ଯେତେକ ସବୁ ଆମେ ହ୍ୟାଣ୍ଡସ୍ ଥିଲୁ, ଯାହା ବି ଥିଲୁ, ସମସ୍ତଙ୍କୁ ମୋତେ ଗାଇବାର ଯଦି କାଉଣ୍ଟ, ଗୀତରେ କାଉଣ୍ଟ କରିକି ଗାଇବା ଶିଖେଇବା, ପ୍ଲସ୍ ମୋତେ ୱାର୍ଡ଼ିଂସର ଥ୍ରୋ, ମାନେ ସବୁ ଥ୍ରୋ କେମିତି କରିବା, ମୋତେ ବହୁତ କିଛି ଜିନିଷ ମୁଁ ଭାଇଙ୍କଠୁ ଶିଖିଛି। ତାପରେ ଆଉ ଗୋଟେ ଜିନିଷ, ମୁଁ ଫାର୍ଷ୍ଟ ଯେତେବେଳେ ତାଙ୍କ ଗ୍ରୁପକୁ ଫାର୍ଷ୍ଟ କଲି ଗୀତ, ମାନେ ହାରମୋନିୟମ ମୁଁ ଶିଖିନଥିଲି, ମୋତେ ଫାର୍ଷ୍ଟ ସେ ହିଁ ମୋତେ କହିଥିଲେ କି ମୋର ଫାର୍ଷ୍ଟ ଇନକମ୍ରେ ମୋତେ ଫାର୍ଷ୍ଟ ଗୋଟେ ମୋତେ ହାରମୋନିୟମ ସେ ହିଁ କିଣି ଦେଇଥିଲେ। ଆଉ ମୋର ଫାର୍ଷ୍ଟ ଗୁରୁ କହିବାକୁ ଗଲେ ସେ ହିଁ ମୋତେ ଫାର୍ଷ୍ଟ ସାର୍, ମାନେ ସାରେଗାମାର ଫାର୍ଷ୍ଟ, ମାନେ ପ୍ରଥମ ଅକ୍ଷର ମୋତେ ସେ ହିଁ ଶିଖେଇଛନ୍ତି, ସୌରୀ ଭାଇ।
ଆଚ୍ଛା, ସେଇଠୁ ଆରମ୍ଭ ହେଇଛି ଆପଣଙ୍କର ମ୍ୟୁଜିକର ଯାତ୍ରା।
ଆଜ୍ଞା। ତାପରେ ସାର୍ ଠିକ୍ କଲି, ମୋର ସାର୍ ଗୁରୁ ଯିଏ ଜୟପୁରର ପ୍ରଦୀପ ପାତ୍ର, ତାଙ୍କର ପାଖରେ ମୋ ଶିକ୍ଷା ଆରମ୍ଭ ହେଲା। ତାପରେ କିଛି ଦିନ ଗଲି, ସାର୍ଙ୍କର ଟିକେ ଦେହ ଖରାପ ହେଲା, ତାପରେ ସାର୍ଙ୍କର ଦେହାନ୍ତ ହେଇଗଲା, ମୁଁ ତାପରେ ଶିଖିବାଟା ମୋର ଡିସକଣ୍ଟିନ୍ୟୁ ହେଇଗଲା।
ଆଚ୍ଛା, ଏବେ କଣ୍ଟିନ୍ୟୁ ମ୍ୟୁଜିକ୍ ସହିତ କନେକ୍ଟ ଅଛନ୍ତି?
ମାନେ କନେକ୍ଟ କହିଲେ ବାହାଘର ପରେ ପରେ ମାନେ ମ୍ୟୁଜିକ୍ ଟିକେ ଷ୍ଟପ୍ ପଡ଼ିଯାଇଥିଲା। ତାପରେ ଘରେ ଯାଇକି ମୋ ଶାଶୁ, ମୋ ହଜବେଣ୍ଡ, ସେ କୁହନ୍ତି, ତୁ ତ ଗୀତଟା ଗାଉଛୁ, କାହିଁକି ବନ୍ଦ କରିବୁ ଗୀତ? ହଠାତ୍ କରି ଗୋଟେ ସିଦ୍ଧାର୍ଥ ଟିଭିରୁ ଗୋଟେ ଆସିଥିଲା ସ୍ୱରଲକ୍ଷ୍ମୀ, ଗୋଟେ ରିଆଲିଟି ଶୋ। ତ ମୋ ଶାଶୁ ମୋତେ ଜବରଦସ୍ତି ସେଠି ପଠେଇଥିଲେ, କହିଲେ ତୁ
ଆଚ୍ଛା, ତ ନିହାତି ସେ ବିଷୟରେ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ମୁଁ ବିକାଶ କହୁଥିଲି କଟକରୁ।
ଆଚ୍ଛା, କଥା ହୁଅନ୍ତୁ।
ବିକାଶ, ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ଗୀତ ତ ଶୁଣିବାକୁ ବହୁତ ଭଲ ଲାଗେ ଆଉ ଆପଣଙ୍କ ଗୀତ ବି ବହୁତ ମାତ୍ରାରେ ମାନେ ଷ୍ଟେଜରେ ବି ଆମେ ଶୁଣିବାକୁ ବି ମିଳେ, ମାନେ ମିଳେ। ତ ମୁଁ ଆପଣଙ୍କଠୁ ଶୁଣିବାକୁ ଚାହୁଁଥିଲି ତୁ କାହିଁକି ଲାଗୁ ଏତେ ନିଜର, ସେଇ ଗୀତଟି।
Thank you, ମୁଁ ଶୁଣେଇବି ଆପଣଙ୍କୁ।
ଆଜ୍ଞା।
ତୁ କାହିଁକି ଲାଗୁ ଏତେ ନିଜର ନିଜର, ତୁ ପାଇଁ କି ଲାଗେ ଆଜ, ସରି, ମୁଁ ଭୁଲ ଲିରିକ୍ସ ଗାଇଲି।
ଆଚ୍ଛା ଆଜ୍ଞା, ନିହାତି କଣ୍ଟିନ୍ୟୁ।
ତୁ କାହିଁକି ଲାଗୁ ଏତେ ନିଜର ନିଜର, ତୁ
ତୋ ଖବର
ତୋ ଖବର ରଖିଲାଣି ଏଇ ମୋ ନଜର, ତୋ ନାଁରେ ସଞ୍ଜ, ତୋ ନାଁରେ ରାତି, ତୋ ନାଁରେ ସକାଳ ସକାଳ, ଏ ତୁ କାହିଁକି ଲାଗୁ ଏତେ ନିଜର ନିଜର।
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି ସମସ୍ତେ ସପୋର୍ଟ କରିଛନ୍ତି ଆପଣଙ୍କୁ, ବୋଧେ ହୁଏତ ଆପଣ ସ୍ୱପ୍ନ ଦେଖିନଥିଲେ କି ମ୍ୟୁଜିକ୍ ଲାଇନ୍ରେ କ୍ୟାରିୟର କରିବେ, ଯେ ସିଙ୍ଗର ହିସାବରେ ଆପଣଙ୍କର ପରିଚୟ ତିଆରି କରିବେ, ବଟ୍ ଭଗବାନଙ୍କ ବ୍ଲେସିଂ ଥିଲା କି ସେଇ ମ୍ୟୁଜିକ୍ ସହିତ ଆପଣ କନେକ୍ଟ ହେଇଗଲେ। ତାପରେ ଯେମିତି କହିଲେ, ଏବେ ଟିକେ ବ୍ରେକ୍ ହେଇଯାଇଛି। ମ୍ୟାରେଜ୍ ପରେ ଲାଇଫ୍ ଟିକେ ଟିକେ ଚେଞ୍ଜ ହେଇଯାଏ। ଆପଣଙ୍କର ସେମିତି କିଛି ମାଇଣ୍ଡ ସେଟ୍ ଥିଲା କି ନାଇଁ, ମୁଁ ମ୍ୟୁଜିକ୍ କଣ୍ଟିନ୍ୟୁ କରିବି ବା ଏମିତି କିଛି ବ୍ରେକ୍ ହେଇଯାଇଛି?
ବ୍ରେକ୍ ମାନେ ବ୍ରେକ୍ ତ ହେଇଯାଇଥିଲା। ତ ମ୍ୟାରେଜ୍ ପରେ ଟୋଟାଲ ମାନେ ମୁଁ ପୁରା ଠପ୍ ହେଇଯାଇଥିଲି ଏକଦମ। ମୋର ଆଗକୁ ଆସିବାର କିଛି ନଥିଲା। ସେ ରିଆଲିଟି ଶୋ ନ ଆସେ ମୋ ଶାଶୁଙ୍କୁ ମୁଁ ଏମିତି କୁହେ କି ବୋଉ, ମୋତେ ଗାଇବାକୁ ବହୁତ ଇଚ୍ଛା ହେଉଛି, ଏବେ ଫୋନ୍ ଟିକେ ଗାଆନ୍ତି ଯଦି ଭଲ।
ମ୍ୟାରେଜ୍ ପୂର୍ବରୁ ଜାଣିଥିଲେ କି?
ହଁ, ଜାଣିଥିଲେ। ଜାଣିଥିଲେ, କିନ୍ତୁ ହଜବେଣ୍ଡ କହିଲେ କି, ତାପରେ ସେ କଥା ନୁହେଁ, ମ୍ୟାରେଜ୍ ହେଲା ପରେ ଗୋଟେ ଆସିଯାଏ ପ୍ରେସର ଗୋଟେ ହେଇଯାଏ। ତ ସେଥିପାଇଁ ମୁଁ ବି କୁଆଡ଼ୁ ମୁଁ ବି ନିଜକୁ ବ୍ରେକ୍ କରିଦେଇଥିଲି। କିନ୍ତୁ ଯେବେଠୁ ମୁଁ ରିଆଲିଟି ଶୋ ଜଏନ୍ କଲି ନା, ଯାଇକି ଆଟେମ୍ପ କଲି, ସେବେଠୁ ଯେମିତି ଇଚ୍ଛାଟା ଯେଉଁ ଇଏ ହେଇଥିଲା, ସେବେଠୁ ମୋର ଇଚ୍ଛା ହେଲା ମୁଁ ଆଉଥରେ ମୁଁ ଗୀତ ଗାଇବି।
ପୁଣି ଆଉଥରେ ଉଙ୍କି ମାରିଲା ମନରେ।
ତାପରେ ଘରେ ବି ମୋର ବହୁତ ସପୋର୍ଟ, ମୋ ହଜବେଣ୍ଡ ଯିଏ, ମୋ ଶାଶୁ ବହୁତ ସପୋର୍ଟିଭ। ତାଙ୍କ ଯୋଗୁଁ ମୁଁ ଏଠି ଆସିକି ପହଞ୍ଚି ପାରିଛି। ତାଙ୍କର ସପୋର୍ଟ ମୋତେ ବହୁତ।
ଆଚ୍ଛା, ରିଆଲିଟି ଶୋର ଲାଇଫ୍ ପୁରା ଅଲଗା, କାରଣ ଲାଇଫ୍ରେ ଗୀତ ଗାଇବା ହଉ, ପ୍ରୋଗ୍ରାମ କରିବା ହଉ, ରେକର୍ଡ଼ିଂ ହଉ, ଏସବୁ ଜିନିଷ ଅଲଗା। ରିଆଲିଟି ଶୋର ଲାଇଫ୍ଟା ବହୁତ ବହୁତ ଡିଫରେଣ୍ଟ। ତାପରେ ବି ଯେତେବେଳେ ଶୋ ସରେ, ତାପରେ ବି ବହୁତ ଲୋକଙ୍କ ଲାଇଫ୍ ଚେଞ୍ଜ ହେଇଯାଏ ସବୁ କିଛି ଜିନିଷ, କାରଣ ପବ୍ଲିକଲି ସବୁ ଜିନିଷ ସମସ୍ତେ ଜାଣିଥାନ୍ତି ଆଉ କମେଣ୍ଟ ମଧ୍ୟ କରନ୍ତି, ସେୟାର, କାରଣ ଭଲ ପାଇବା ଯେତିକି ମିଳେ, ନେଗେଟିଭ ମଧ୍ୟ ସେତିକି ସବୁ ଜିନିଷ ହେଇଛି। କିଛି ଚେଞ୍ଜ ହେଇଛି ଆପଣଙ୍କ ଲାଇଫରେ?
ବହୁତ ଚେଞ୍ଜ ହେଇଛି, ଖୁସି ଲାଗୁଛି। ବହୁତ ବର୍ଷ ପରେ ଯେତେବେଳେ ମୁଁ ପୁଣି ଏପଟକୁ ଇଣ୍ଡଷ୍ଟ୍ରିକୁ ପୁଣି ଆସିଲି ନା, ତ ଯେଉଁ ମାହୋଲଟା ମୋର ଥିଲା, ଆସ୍ତେ ଆସ୍ତେ ମୋତେ ସେମାନେ ପୁଣି ଚିହ୍ନୁଛନ୍ତି। ସେମାନେ ପୁଣି ମୋତେ କୁହନ୍ତି କି ଯାହା ହଉ ମୁନ୍, ତୁ ଆଉ ଥରେ ଆସିଲୁ, ସେଟା ବହୁତ ଖୁସି ଲାଗୁଛି। ଯାହା ହଉ, ସେଥିପାଇଁ ତୁ ଯେମିତି ଗାଉଥିଲୁ ଯାହା ଗୋଟେ, ପୁଣି ତୁ ସେବେ ତୋ ଜର୍ଣ୍ଣିଟାକୁ ଆରମ୍ଭ କର। ଭଗବାନ ତୋତେ ଏତେ ସୁନ୍ଦର ଗୋଟେ ଗଳାଟେ ଦେଇଛି, ତାପରେ ଏତେ ସୁନ୍ଦର ଗାଉଛୁ, ତ ତୁ ଆରାମସେ ଗୀତକୁ ଛାଡ଼ନା, ଆରାମସେ ତୁ ତୋର ଏ ଜର୍ଣ୍ଣିଟାକୁ ଷ୍ଟାର୍ଟ କର ବୋଲି। ଦେଖାଯାଉ, ଚାଲିଛି। ବହୁତ କିଛି ଚେଞ୍ଜ ହେଇଛି ମ୍ୟାଡ଼ାମ୍। ଗୀତ ଗାଇବା ମୋ ସତରେ ମୁଁ ବହୁତ ଚେଞ୍ଜ ହେଇଛି।
କେତେ ଖୁସି ଲାଗେ ଯେତେବେଳେ, ଯେମିତି କୁହନ୍ତି ମ୍ୟୁଜିକ୍ ଗୋଟେ ଥେରାପି, କାରଣ ଯେତେବେଳେ ଆମେ ସ୍ୟାଡ୍ ଥାଉ ବି ମ୍ୟୁଜିକ୍ ଶୁଣିବା ପାଇଁ, ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ଯେତେବେଳେ ଆମର ହାପି ଥାଉ, ସେଇ ସେଲିବ୍ରେସନ ବି ମ୍ୟୁଜିକ୍ ସହିତ ହୁଏ। ସବୁବେଳେ କୋଉଠି ନା କୋଉଠି ଆମ ଲାଇଫ ସହିତ ମ୍ୟୁଜିକ୍ କନେକ୍ଟ ହେଇକି ଅଛି ସବୁବେଳେ।
ସେଟା ତ ମୁଁ ଆକ୍ଚୁଆଲି କହିବାକୁ ଗଲେ ମ୍ୟୁଜିକ୍ ଗୋଟେ ଥେରାପି ସତରେ। ଦୁଃଖୀ ଥିଲେ ଗୀତ ଗାଇବାକୁ ଇଚ୍ଛା ହୁଏ, ମାଇଣ୍ଡଟା ବହୁତ ମାନେ ଏକଦମ ଯଦି କିଛି ଦୁଃଖ ଲାଗେ ନା, ବହୁତ ମାନେ ରିଲାକ୍ସ ଫିଲ୍ ହୁଏ। ତ ମୁଁ କହିବି ଆକ୍ଚୁଆଲି ମ୍ୟୁଜିକ୍ ସତରେ ମ୍ୟୁଜିକ୍ ଗୋଟେ ଲାଇଫ୍, ବହୁତ ସୁନ୍ଦର। ମ୍ୟୁଜିକ୍ ବିନା କିଛି ନାହିଁ ମୋ ଜାଣିବାରେ। ତ ଦେଖିବେ ଆଜିକାଲି ହସ୍ପିଟାଲ, କ୍ୟାନ୍ସର ଫ୍ୟାନ୍ସର ହସ୍ପିଟାଲରେ ଦେଖିବେ, ତାଙ୍କ ପାଇଁ ଗୋଟେ ମ୍ୟୁଜିକ୍ ଥେରାପି ରଖାହେଇଛି ସ୍ୱତନ୍ତ୍ର, ତାଙ୍କ ମାଇଣ୍ଡ ଇଏ କରିବା ପାଇଁ। ତ ମୁଁ ଜାଣୁଛି ଗୀତ ମ୍ୟୁଜିକ୍ ସତରେ ବହୁତ ଭଲ।
ଆଚ୍ଛା, ତାପରେ ପୁଣି ଟିକେ ଯେତେବେଳେ ବ୍ରେକ୍ ହେଇଯାଏ, ଜଣେ ଆର୍ଟିଷ୍ଟ ହିଁ ବୁଝିପାରେ କି ସେ ଯୋଉଠି ବିଲଙ୍ଗ କରେ ବା ସେଇ ଇଚ୍ଛାଟା ଯେତେବେଳେ ପୁଣି ଆଉଥରେ ଯେତେବେଳେ ସେ ସ୍ୱପ୍ନ ଦେଖିବା ଆରମ୍ଭ କରେ, କାରଣ ବହୁତ ସାରା ହର୍ଡଲ୍ସ ଥାଏ, ଗୋଟେ ୱେରେ ଚାଲିଥିବ, ଟିକେ ବ୍ରେକ୍ ହେଇକି ଟିକେ ଟ୍ରାକ୍ରୁ ପୁଣି ଆସିବା ଟିକେ କଷ୍ଟ ହୁଏ ସବୁ ଜିନିଷ। ସବୁ ଜିନିଷ ୱେଲ୍ ମ୍ୟାନେଜ୍ ହେଇପାରିଛି ନା ନାଇଁ, ସେ ସବୁ ଜିନିଷ ଚାଲିଛି?
ସେଇ ଜିନିଷଟା ବହୁତ ମ୍ୟାନେଜ୍ କରିବାକୁ ପଡ଼ୁଛି। ଯେତେବେଳେ ପ୍ରୋଗ୍ରାମ ଫ୍ରୋଗ୍ରାମ ଆସେ, ଧର ମୋର ଟାଇମିଂ ଥାଏ ଏଇ ପ୍ରୋଗ୍ରାମରେ, ଯେମିତି କାଲି ମୋର ଗୋଟେ ତାଲଚେରରେ ପ୍ରୋଗ୍ରାମ ଥିଲା, ତ 3ଟା ବେଳେ ଆମେ ବାହାରିବା। 3ଟା ବେଳୁ ବାହାରିବା ମାନେ ଛୁଆଙ୍କୁ ନେଇ ଛାଡ଼ିବା ସ୍କୁଲ, ଟିଉସନ୍, ବହୁତ କିଛି।
ସବୁ ଜିନିଷ
ସବୁ ଓଭରାଲି ସବୁ ସାରି, ତାପରେ ଶାଶୁ ମୋର ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ଟାଇମ୍ରେ ଖାଇବା ଦେବା, ସେଟା ସାରିକି ହଜବେଣ୍ଡ କଥା ବୁଝିକି ବାହାରିଲା ବେଳୁ ବହୁତ ଟଫ୍ ହୁଏ। କିନ୍ତୁ ତା ଭିତରେ କରିକି ବି ମୋତେ ବାହାରିବାକୁ କଷ୍ଟ ହୁଏ, ଲେକିନ୍ ମୋତେ ଲାଗୁଛି ସେ କଷ୍ଟ ଭିତରେ ମୋତେ ବହୁତ ଖୁସି ମିଳେ, ବହୁତ ଖୁସି ମିଳେ। ତାପରେ ଫ୍ୟାମିଲି ସପୋର୍ଟ ଟିକେ ଅଛି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଛି କି ମୁଁ କରିପାରୁଛି, ମ୍ୟାନେଜ୍ କରିପାରୁଛି।
ଆଚ୍ଛା, ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ମାନେ ମୋ ଶାଶୁ ଅଛନ୍ତି, ମୋ ହଜବେଣ୍ଡ, ମୋ ଛୁଆ ଦୁଇଟା, ମୋର ଯା ଅଛନ୍ତି, ଦିଅର ଅଛନ୍ତି। ଆମେ ଜଏଣ୍ଟ ଫ୍ୟାମିଲି ଆମେ।
ଆଚ୍ଛା, ସମସ୍ତେ ସପୋର୍ଟ କରନ୍ତି ମ୍ୟୁଜିକକୁ ନେଇ?
ସମସ୍ତେ ସପୋର୍ଟ କରନ୍ତି, ସମସ୍ତେ ସପୋର୍ଟ କରନ୍ତି। ସେ ସପୋର୍ଟ ସକାଶୁ ମୁଁ ଆଜି ଏଇଠି।
ଆଚ୍ଛା, ଘରେ କେମିତି ମାହୋଲ ଥାଏ ଯେତେବେଳେ ରିଲାକ୍ସ ରୁହନ୍ତି, ଯେତେବେଳେ ସମସ୍ତେ ଗେଟ୍ ଟୁଗେଦର ହୁଏ, ପ୍ରାୟ ଟାଇମରେ ଯେତେବେଳେ ଫ୍ରି ରୁହନ୍ତି, ମ୍ୟୁଜିକର ଆସର ଥାଏ?
ହଁ, ଏମିତିକି ମୁଁ, ମୋ ହଜବେଣ୍ଡ ଆମେ ସବୁ କ'ଣ କରୁନା, ଗୋଟେ ଗୋଟେ କିଛି ନହେଲେ ଆମେ ସାଉଣ୍ଡ ସିଷ୍ଟମ ଲଗେଇ ଦଉ। ଲଗେଇକି ଆମେ ବହୁତ ମସ୍ତି କରୁ, ମାନେ ଡାନ୍ସ, ଗୀତ। ଏମିତିକି ମୋ ଶାଶୁଙ୍କୁ ସୁଦ୍ଧା ମୁଁ ନଚାଏ, ଗୀତ ଗାଏ। ମୋ ହଜବେଣ୍ଡ ତ ବିନ୍ଦାସ ପୁରା, ସେ ବି ବହୁତ ଭଲ ଗୀତ ଗାଆନ୍ତି ମୋ ସାଙ୍ଗରେ। ସିଏ ବି ପୁରା ମାହୋଲଟା ମୋର ପୁରା ବହୁତ ଭଲ ହିଁ ଜମିଯାଏ ଏକଦମ।
ଆଚ୍ଛା, କୁହନ୍ତି କି, କାରଣ ଫ୍ୟାମିଲିରେ ସବୁଠୁ ସପୋର୍ଟ କରୁଥିବା ଲୋକ ହିଁ ଥାନ୍ତି ଆଉ କ୍ରିଟିକ୍ସ ବି ମଧ୍ୟ ସେ ହିଁ କରନ୍ତି କି ମ୍ୟୁଜିକ ଏମିତି ହେବା ଦରକାର, ଏ ସ୍ୱର ଏଇଠି ବ୍ରେକ୍ ହେଲା, ଏମିତି ହୁଏ, ଏସବୁ ଜିନିଷ କୁହନ୍ତି, ସଜେସନ ଦିଅନ୍ତି?
କୁହନ୍ତି, ସେମିତି କୁହନ୍ତି। କିନ୍ତୁ ମୋ ଶାଶୁ ଗୋଟେ ଲୋକ, ମୋ ହଜବେଣ୍ଡ ଗୋଟେ ଲୋକ, କୁହନ୍ତି କିଛି କାହା କଥା ଶୁଣନା, ମୁଁ ଅଛି, ମୋ ବୋଉ ଅଛି, ମାନେ ମୋ ଶାଶୁ, ତୁ କିଛି ଶୁଣନା, ମାଡ଼ି ଚାଲ ଅଛି। ନେଗେଟିଭ ତ ବହୁତ ମିଳୁଛି ମ୍ୟାଡ଼ାମ, ନେଗେଟିଭ ବହୁତ ମିଳୁଛି, କିନ୍ତୁ
ଆମ ଲାଇଫର ପାର୍ଟ ହେଉଛି ନେଗେଟିଭ, ପଜିଟିଭ। ଆମ ଉପରେ ଡିପେଣ୍ଡ କରେ କି ଆମେ କୋଉ ଜିନିଷକୁ ଆଗକୁ ନେଇକି ଯାଉଛେ ସବୁ ଜିନିଷକୁ।
କେମିତି କ'ଣ ମ୍ୟାନେଜ
କୋଉ ଗୀତ ବେଶୀ ଶୁଣିବା ପାଇଁ ବେଶୀ ଡିମାଣ୍ଡ କରନ୍ତି ସାର୍ ଆପଣଙ୍କୁ?
କୋଉ ଟାଇପ୍ର ଗୀତ ଶୁଣିବାକୁ ବେଶୀ ଭଲ ପାଆନ୍ତି?
ସେ ବହୁତ ମୋତେ କୁହନ୍ତି କି ତୁ ଟିକେ ରୋମାଣ୍ଟିକ୍ ଗୀତ ଟିକେ ଗା। ହଁ, ଆଉ ତାପରେ ମୋତେ ଟିକେ କବିତାଜୀଙ୍କର ଗୀତ ବହୁତ ଭଲ ଲାଗେ। ସେ ମୋତେ କୁହନ୍ତି, ଯେତେବେଳେ ଆମେ ବସିଥାଉ, ଟିକେ ତାଙ୍କୁ ଦୁଃଖୀ ହେଇଗଲେ ସେ ରୋମାଣ୍ଟିକ୍ ଗୀତ ଗାଆନ୍ତି, ମୋତେ ବି କୁହନ୍ତି ମିଶିକି ଚାଲ ଗାଇବା ବୋଲି, ଆମେ ଦୁଇ ଜଣ ମିଶିକି ଗାଉ।
ଆଚ୍ଛା, ପ୍ରାୟ ଟାଇମ୍ କୋଉ ଗୀତ ବେଶୀ ଦି ଜଣ ଯାକ ଡୁଏଟ୍ କରନ୍ତି ବା ଗୀତ ଗାଆନ୍ତି?
ପ୍ରାୟ ଟାଇମ୍ ଆମେ ସେ ହଁ ପ୍ରାୟ ଟାଇମ୍ ସେ ଗାଆନ୍ତି। ତାଙ୍କର ଗୋଟେ ଅଛି ଫେଭରେଟ୍, ସେ ପରଦେଶ ପିକ୍ଚର ଗୋଟେ ପିକ୍ଚର ଅଛି, ଇଏ ଦିଲ ଦିୱାନା ଗୀତଟା ସେ ବହୁତ ସେଇଟା ଗାଆନ୍ତି, ତାଙ୍କୁ ସେଇଟା ବହୁତ ଭଲ ଲାଗେ। ଆଉ ମୋତେ କୁହନ୍ତି ସାଜନ ଗୀତ ଗାଇବା ପାଇଁ।
ଆଚ୍ଛା, ନିହାତି ଆମେ ବି ଶୁଣିବା ପାଇଁ ଚାହିଁବୁ ସେ ଗୀତ।
ସାଜନ ଗୀତ ତାଙ୍କୁ। मेरा दिल भी कितना पागल है, ये प्यार जो तुमसे करता है। मेरा दिल भी कितना पागल है, ये प्यार जो तुमसे करता है। पर सामने जब तुम आते हो, कुछ भी कहने से डरता है। ओ मेरे साजन, ओ मेरे साजन, साजन साजन मेरे साजन, मेरा दिल भी कितना पागल है, ये प्यार जो तुमसे करता है।
ବାह, ବହୁତ ହି ସୁନ୍ଦର। ଏତେ ସୁରିଲା ଭଏସରେ ନିହାତି ସାର୍ କେବେ ବି ରାଗୁନଥିବେ ଗୀତ ଗାଇକି ମନେଇ ଦିଅନ୍ତି?
ନା, କେବେ ରାଗନ୍ତି ନାହିଁ, ସେ କେବେ ରାଗନ୍ତିନି।
ଆପଣ କେବେ ଏମିତି କରିଛନ୍ତି, ଗୀତ ଗାଇକି କେବେ ମନେଇ ଦିଅନ୍ତି?
ହଁ, ସେମିତି ହଁ ହୁଏ। ସେମିତି ଗୀତ ଗାଇକି ଧର ଆମେ ତାଙ୍କର ମୋର ଟିକେ ରୁଷା ରୁଷି ହେଇଛୁ, ଗୀତରେ ଗୀତରେ ହୁଏ। ହଁ, ସିଏ ଗୀତ ଗାଇକି କୁହନ୍ତି ଆମର ଅଲ୍ଟରନେଟ୍ ଆସେ, ମୁଁ ତାଙ୍କୁ ଗୀତରେ କୁହେ, ସେ ମୋତେ ଗୀତରେ କୁହନ୍ତି। ଏଇଟା ବହୁତ ହୁଏ ଆମ ଘରେ। ଆଉ ଏ କହିକି ସେ କେବେ ରାଗନ୍ତିନି। କ'ଣ ହଁ, ବରଞ୍ଚ ମୁଁ ଟିକେ ରାଗି ଯାଏ, କିନ୍ତୁ ସେ ରାଗନ୍ତିନି କେବେ।
ଆଚ୍ଛା, ଆଗରୁ ଯୋଉ ଗୀତ, ଏବେ ଯେମିତି ଗାଇଲେ କି ସାଜନ ହଉ, ବହୁତ ସାରା ପୁରୁଣା ଗୀତ ଅଛି। ଓଡ଼ିଆରେ ବି ବହୁତ ସାରା ପୁରୁଣା ଗୀତ ଅଛି ଯୋଉଟା କି ଏଭରଗ୍ରିନ୍ ସବୁବେଳେ। ଏବେ ବି ରିଆଲିଟି ଶୋରେ ହଉ, ପିଲାମାନେ ଫାର୍ଷ୍ଟ ଚଏସ୍ ତାଙ୍କର ସେଇ ଗୀତ ହିଁ ପୁରୁଣା ଗୀତ।
ଗାଉଛନ୍ତି।
ତ ମ୍ୟୁଜିକକୁ ନେଇକି କ'ଣ ଭାବୁଛନ୍ତି କି ଆଗରୁ ଯେତେବେଳେ ଆପଣ ଆରମ୍ଭ କରିଥିଲେ ମ୍ୟୁଜିକ୍, ଏବେ ଭିତରେ କ'ଣ ଚେଞ୍ଜେସ୍ ହେଇଛି ଆଜ ଏ ସିଙ୍ଗର ହିସାବରେ ଆପଣ କ'ଣ ଫିଲ୍ କରୁଛନ୍ତି?
ଚେଞ୍ଜେସ୍ ହେଇଛି କ'ଣ, ଆଗକାଳ ଦେଖନ୍ତୁ ପୁରୁଣା ଲିରିକ୍ସ, ମ୍ୟୁଜିକ୍ ବହୁତ ମାନେ ଶୁଣିଲେ ହିଁ ଆପଣଙ୍କୁ ଲାଗୁଥିଲା ଯେ ଗୋଟେ ଗୀତର ଗୋଟେ ମାଧୁର୍ଯ୍ୟତା ଥିଲା। ଏବେ ବି ମୁଁ କହୁନି କିଛି ଚେଞ୍ଜ ହେଇଛି ବୋଲି, ଜେନେରେସନକୁ ଚେଞ୍ଜ ନେଇକି ଡିଜିଟାଲ ହେଇଗଲାଣି ସବୁ କିଛି। ତ ମ୍ୟୁଜିକ୍ ରିଦିମ୍ ଯେଉଁ ଭଳିଆ ଆମର ଜେନେରେସନ୍ ବଢ଼ି ଚାଲିଛି, ସେଇଭଳିଆ ଟିକେ ଚେଞ୍ଜେସ୍ ହେବା ନିହାତି ଦରକାର। ସେତେବେଳେ ଯେଉଁଟା ଥିଲା ସେ ବି ଭଲ ଥିଲା, ଏବେ ବି ଯେଉଁଟା ଅଛି ଭଲ ଅଛି। ମାର୍କେଟକୁ ନେଇକି ଯେଉଁମାନେ ବି ଯାହା କରୁଥିବେ ଠିକ୍ ହିଁ କରୁଥିବେ। ତ ସେଥିପାଇଁ ମୁଁ ସେଟା ମାନେ କ'ଣ ଚେଞ୍ଜେସ୍ କ'ଣ ସେଟା କହିପାରିବି, କିନ୍ତୁ ଯାହାଟା ଚାଲିଛି ଠିକ୍ ଚାଲିଛି। ଜେନେରେସନକୁ ପରିବର୍ତ୍ତନ ନିହାତି ପାର୍ଟ।
ପରିବର୍ତ୍ତନ ଆମ ଲାଇଫର ଗୋଟେ ପାର୍ଟ। ତ ସେଇ ଅନୁସାରେ ହିଁ ସବୁ ଜିନିଷ ଡେଭଲପ ହେଇଛି।
ଚାଲିବା ଦରକାର,
ମ୍ୟୁଜିକରେ ଯଦି ବି ଆମେ କଥା ହେବା, ବହୁତ ସାରା ଡେଭଲପମେଣ୍ଟ ବି ହେଇଛି। ତ ଗୀତକୁ ନେଇକି ଯେମିତି କହିଲେ କି ସମସ୍ତଙ୍କର କିଛି ନା କିଛି ଟେଷ୍ଟ ଅଲଗା ଥାଏ। ଆଜ ଏ ସିଙ୍ଗର ସେମାନଙ୍କୁ ଡ୍ୟାନ୍ସ ପାଟର୍ନ ଗୀତ ଭଲ ଲାଗେ, ସ୍ୟାଡ୍ ଭଲ ଲାଗେ, ରୋମାଣ୍ଟିକ, ଏମିତି ବହୁତ ସାରା ଜୋନ୍ ଅଛି। ଆପଣଙ୍କୁ କୋଉ ଟାଇପର ଭଲ ଲାଗେ ବା
ମୋତେ ଓଭରାଲି ମୋତେ ସବୁ ଟାଇପ୍ର ଗୀତ ଗାଇବାକୁ, ମୁଁ ଭର୍ସାଟାଇଲ୍, ସବୁ ପ୍ରକାର ଗୀତ ଗାଇବାକୁ। ଯେହେତୁ ମୁଁ ସିଙ୍ଗର, ମାନେ ମୋତେ ସବୁ ପ୍ରକାର ଗୀତ ଗାଇବାକୁ ମାନେ ମୁଁ ବାଉଣ୍ଡ, ମୋତେ ତା ବାଉଣ୍ଡ ବୋଲି ନୁହେଁ, ମୋ ଗଳାକୁ ଯେଉଁ ଜିନିଷଟା ସୁଟ୍ କରିବ ମୁଁ ସେଇଟା ଗାଇବାକୁ ମୋତେ ପଡ଼ିବ। କିନ୍ତୁ ସେମିତି କହିବିନି ଏଟା ଗାଇବିନି ସେଟା ଗାଇବିନି, ସେମିତି କହିଲେ ତ ହେବନି। ତ ସବୁ ପ୍ରକାର ଯେ ଭଳିଆ ଗୀତ ମୋତେ ମିଳିବ, ଯଦି ମୁଁ ସେଟାକୁ ଠିକ୍ ଭାବରେ ତାକୁ ରିପ୍ରେଜେଣ୍ଟ କରିପାରିବି, ତାହେଲେ ମୁଁ ନିହାତି ଭାବେ ଗାଇବି ସେ ଗୀତକୁ।
ଯେତେବେଳେ ପ୍ରାୟ ଟାଇମ୍ ଶୋ ଯେତେବେଳେ କରୁଥିବେ, କାରଣ ଇନଷ୍ଟାଣ୍ଟ ସମସ୍ତଙ୍କ ଡିମାଣ୍ଡ ଥାଏ, ଲାଇଭ୍ ଯେତେବେଳେ ପରଫର୍ମ କରୁଥିବେ ତ ଅଡିଏନ୍ସ ମାନଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ, ଆରେ ଏଇ ଗୀତ ଆମେ ଶୁଣିବୁ, ସେଇ ଗୀତ ଶୁଣିବୁ। ହଠାତ୍ ଯଦି ଆପଣଙ୍କର ରୋମାଣ୍ଟିକ ଗୀତ ଗାଉଛନ୍ତି, ତାପରେ କିଏ ଯଦି ସ୍ୟାଡ୍ ସଙ୍ଗ ଶୁଣିବା ପାଇଁ ପସନ୍ଦ କରନ୍ତି ବା ଡ୍ୟାନ୍ସ ପାଟର୍ନ ଗୀତ ଶୁଣିବା ପାଇଁ, ଏମିତି ନର୍ମାଲ ମୁଡ୍ ସୁଇଙ୍ଗ ତ ସମସ୍ତଙ୍କର ହୁଏ, ମ୍ୟାନେଜ କରନ୍ତି କେମିତି? ହଠାତ୍ ମନେ ପଡେ କୋଉ ଗୀତ ନା ସଜେସନ?
ହଁ, ସେଇ ଟାଇପ୍ରେ ହଠାତ୍ କରିକି ମନେ ପଡ଼େନି। ଧର ଗୋଟେ ହଠାତ୍ କରି ବାହାରୁ ଗୋଟେ ଫରମାଇଶ ଚାଲି ଆସିଲା, ହଠାତ୍ ସେଟା ନଥାଏ, ତ ସେଟାକୁ କେମିତି କ'ଣ ଫଟାକି ଯେ ଡାଏରୀ ଦେଖିଦିଅ କି ମୋବାଇଲ ଗୁଗଲରୁ କାଢ଼ି ଦିଅ, ଏଇସବୁ କରିକି ହଠାତ୍ କରିକି ମନେ ପକେଇକି କାହାକୁ ପଚାରି ସୁରଟା ଟିକେ ଭୁଲିଗଲେ ଭାବେ କହିଲୁ ଏଇଟା କେମିତି କ'ଣ, ଏମିତି ହୁଏ। ବହୁତ ପ୍ରକାର ଟିକେ ପ୍ରୋବ୍ଲେମ୍ ହୁଏ।
ଏମିତି ହେଇଛି ପ୍ରାୟ ଟାଇମ୍ ଆପଣଙ୍କ ସହିତ?
ହଁ, ମୋ ସାଙ୍ଗରେ ଗୋଟେ ହେଇଛି। ଗୋଟେ ଥିଲା ହିନ୍ଦୀ ଗୀତ ଗୋଟେ ଥିଲା, ମୁଁ ସେଇଟା ଲତାଜୀଙ୍କର ବହୁତ ପୁରୁଣା ଗୀତ ଗୋଟେ ଫରମାଇଶ ଆସିଥିଲା। ଆମେ ଯାଇଥିଲୁ ପୁରୀ, ଗୋଟେ ଗେଟ୍ ଟୁଗେଦର ଗୋଟେ ଥିଲା, ସେଠି ମୋର ମନେ ପଡ଼ିଲାନି ସେ ଗୀତଟା। ଭାରି ଫିଲ୍ ଲାଗେ, ମୁଁ କହିଲି ଭଗବାନ, ସେ ଗୀତଟା ମୋର ଏକଦମ ମନେ ହିଁ ପଡ଼ିଲାନି। ହୁଏତ ମୁଁ ଶୁଣି ନଥିଲି କି କ'ଣ, ସେ ଜିନିଷଟା ଫରମାଇଶ ଆସିଲା ତ ମୁଁ ଗାଇ ପାରିନଥିଲି। ଭାରି ଦୁଃଖ ଲାଗିଥିଲା ମୋତେ ସେ ଗୀତଟି ଗାଇ ପାରୁନି। ତାପରେ ପରେ ଆସିକି ମୁଁ ଘରେ ସେ ଗୀତଟାକୁ ଗୁଗଲରୁ କାଢ଼ିକି ସର୍ଚ୍ଚ କରିକି ସେ ଗୀତଟିକୁ ମୁଁ ଉଠେଇଥିଲି।
ଆଚ୍ଛା, ତ କେବେ ଏମିତି ହେଇଛି କି କେବେ କେବେ ଲିରିକ୍ସ ଭୁଲି ଯାଇଛନ୍ତି?
ହଁ, ବହୁତ ଭୁଲେ ମ୍ୟାଡ଼ାମ, ମୁଁ ଲିରିକ୍ସ ପ୍ରାୟ ଭୁଲେ। ମୋର ଆଦତ ଅଛି ଲିରିକ୍ସ।
କେମିତି ମ୍ୟାନେଜ କେମିତି କରନ୍ତି?
ମ୍ୟାନେଜ କରେ ବହୁତ, ମାନେ ଏତେ ଫୋକସ୍ କରିବାକୁ ପଡ଼େ, ମୁଁ ଭୁଲିବାକୁ ଚେଷ୍ଟା କରେନି ମୁଁ, କିନ୍ତୁ ବହୁତ ସେ ଲିରିକ୍ସ ଭୁଲିବା ଅଭ୍ୟାସଟା ଟିକେ ମୋର ଅଛି। ମୁଁ ଚେଷ୍ଟା ମାନେ କ'ଣ କହିଲେ ଭୁଲିବାକୁ। ତାପରେ ମୁଁ ଯେତେବେଳେ ଶୋ ମୁଁ କରେ, ମୁଁ ଆଗେ ଡାଏରୀ ଷ୍ଟାଣ୍ଡଟାକୁ ବହୁତ ପ୍ରାୟୋରିଟି ଦିଏ। ମୋ ଡାଏରୀଟା ସାଙ୍ଗରେ ଥିବ। ଏବେ ମୁଁ ସେଇ ଡାଏରୀଟାକୁ ଷ୍ଟାଣ୍ଡ, ମୋ ଡାଏରୀଟା ନିହାତି ଥିବ।
ଆଚ୍ଛା, ଯେମିତି କରି ସମସ୍ତେ ସିଙ୍ଗର ମାନେ ଯେତେବେଳେ ବି ଯୋଉ ଯେତେ ବି ବିଜି ରୁହନ୍ତୁ, ବଟ୍ ସବୁବେଳେ ନିଜ ଭଏସ୍ ପାଇଁ ଟାଇମ୍ ବାହାର କରନ୍ତି, ରିଆଜ କରିବା ପାଇଁ ଟାଇମ୍ ବାହାର ପାରନ୍ତି, ଆଉ ପାରିବା ବି ନିହାତି ଦରକାର। ତ ଆପଣଙ୍କ ପାଖରେ ସମୟ, ଆପଣଙ୍କ ପାଇଁ ସମୟ ବାହାର କରିପାରନ୍ତି?
ସମୟ ତ ବାହାରେନି। ଯେତେବେଳେ ବି ଫାଙ୍କା ଟାଇମ୍ ଦେଖେ କେହି କୁଆଡ଼େ ନାହାନ୍ତି, ସେତେବେଳେ ହାରମୋନିୟମ କାଢ଼ିକି ମୁଁ କିଛି ନହେଲେ ରିଆଜ ଟିକେ କରେ, ଅଧଘଣ୍ଟା ଖଣ୍ଡେ, ଅଧଘଣ୍ଟା ଘଣ୍ଟେ ବସେ।
ଆଚ୍ଛା, ଆଗରୁ କେତେ ଟାଇମ୍ ରିଆଜ କରୁଥିଲେ?
ଆଗରୁ ତ ମୋର କେବଳ ମାନେ ଘରେ ଯେତେବେଳେ ମୁଁ କହୁଛି ଥିଲି, ମାନେ ମୁଁ ସେତେବେଳେ ଘର ତ କାମ କିଛି ବି କରେନି, କେବଳ ମୋର ଗୀତ ଲେଖିବା, ଗୀତ ପ୍ରାକ୍ଟିସ୍ କରିବା, ଖାଇବା, ଶୋଇବା ଛଡ଼ା ମୋର ଆଉ କିଛି କାମ ନଥିଲା। ସେଇ ଜିନିଷଟା ମ୍ୟାଡ଼ାମ୍ ମୁଁ ବହୁତ ହି ଫିଲ୍ କରେ, ମାନେ କି ଯେ ଆଗରୁ କ'ଣ ଥିଲା, ଏବେ କିନ୍ତୁ ସେତିକି ସମୟ ମିଳୁନି। ତ ଏବେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ସବୁ କିଛି, ସମୟ ତ ଆଡ଼ଜଷ୍ଟ କରିକି ମୋତେ ସମୟ କାଢ଼ିକି ମୋତେ ଅଧଘଣ୍ଟା ଘଣ୍ଟାଟେ ଦେବାକୁ ପଡ଼ୁଛି।
ଆଚ୍ଛା, ନର୍ମାଲି ଏମିତି ଆଜ୍ ଏ ସିଙ୍ଗର ହୁଅନ୍ତୁ ବା ନର୍ମାଲ ହାଉସ୍ ୱାଇଫ୍ ମାନେ ଏମିତି ମ୍ୟୁଜିକ୍ ସହିତ ସେମାନଙ୍କର କିଚେନ୍ କାମ ଚାଲିଥାଏ ବା ମ୍ୟୁଜିକ୍ ସହିତ ଏମିତି ଲାଇଫ୍ ଆରମ୍ଭ ହୁଏ, ଆମର ମର୍ଣ୍ଣିଂ ଆରମ୍ଭ ହୁଏ ଏମିତି ମ୍ୟୁଜିକ୍, ଏମିତି ବି ଆପଣଙ୍କର ସହିତ ବି ହୁଏ?
ମୁଁ ସବୁଦିନ ସବୁଦିନ ସେଇ ଜିନିଷଟା, ମାନେ ମୁଁ ମାନେ ଠାକୁର ପୂଜା କରୁଥିବି ବି ଠାକୁରଙ୍କର ଭଜନ ଗାଇକି ପୂଜା କରେ, ରୋଷେଇ କରୁଥିବି ବି ଗୀତ ଗାଇକି ରୋଷେଇ କରେ। ମୁଁ ଲୁଗା ଶୁଖେଇବାଠୁ ନେଇକି ଏଭ୍ରିଥିଙ୍ଗ, ମାନେ କାମ ଭିତରେ ମୋର ଗୀତଟି ଚାଲିଥାଏ।
ଡାଇରେକ୍ଟ ଇନଡାଇରେକ୍ଟ ମ୍ୟୁଜିକ୍ ସବୁବେଳେ ରହିଛି ଲାଇଫ୍ ସହିତ।
ହଁ, ଚାଲିଥାଏ। ଆଜ୍ଞା। ହଁ, ସେଇଟା ଲିରିକ୍ସ ଭୁଲିବାର ତ ଆଦତ ଅଛି, କିନ୍ତୁ ମୁଁ ଯଦି ଲିରିକ୍ସ ଭୁଲିବି ତାକୁ ନାରେ ନାରେ କରିକି ମୁଁ କିନ୍ତୁ ଗାଇବାଟା ଥାଏ। ମୁଁ ସବୁ କାମ ଭିତରେ ମୋ ଗୀତଟିକୁ ମୁଁ ରଖିଥାଏ।
ଆଚ୍ଛା, ଯେତେବେଳେ ଲାଇଭ୍ ଶୋ କରୁଛନ୍ତି ତ ଆପଣଙ୍କୁ ସବୁ ଟାଇପ୍ର ଗୀତ ଉଠେଇବାକୁ ପଡ଼ିବ, ମାଇଣ୍ଡରେ ରଖିବାକୁ ପଡ଼ିବ। ତ ଏମିତି ହେଇଛି କି କୋଉ ଗୀତ ଆପଣଙ୍କୁ ନୂଆ ଆସିଥିବ, କାରଣ ସବୁ ଗୀତ ଶୁଣିବା ପସିବଲ ବି ନୁହେଁ, କେବେ କେବେ ସ୍କିପ୍ ହେଇଯାଏ, ନୂଆ ଫିଲ୍ମର ଗୀତ ହଉ, କୌଣସି ଗୀତ ହଉ, ତ ଆପଣଙ୍କୁ ସେଇ ଟାଇମରେ ରିଆଜ କରିପାରନ୍ତି? କାରଣ ହୁଏତ ଆପଣଙ୍କୁ ସବୁ ଜିନିଷ ମ୍ୟାନେଜ କରିବାକୁ, ଫ୍ୟାମିଲି ହଉ, ସବୁ ଜିନିଷ ଆପଣ ମ୍ୟାନେଜ କରିକି ଆପଣ ଆପଣଙ୍କ ପ୍ୟାସନ ପାଇଁ ଟାଇମ୍ ବାହାର କରିପାରୁଛନ୍ତି, ତ ସେଇ ଟାଇମରେ?
ହଁ, ଜାଣିଛନ୍ତି ମୋତେ କ'ଣ ଗୋଟେ ଷ୍ଟେଜ୍ରେ, ବହୁତ ଷ୍ଟେଜ୍ରେ ମାନେ କୁହନ୍ତି ଯେ ଏଇ ଗୀତଟା ଗାଅ, କିନ୍ତୁ ଆକ୍ଚୁଆଲି ମୁଁ ସେ ଗୀତ ଗାଇ ହିଁ ପାରେନି, କାରଣ ମୁଁ ଗୀତଟା ଉଠେଇ ନଥାଏ। ତ ଏବେକା ଜେନେରେସନ୍ କଥା କହୁଛି, ସେ ଯେଉଁ ଆମର ଇଏ ଗୀତ ସବୁ ଯେଉଁ ଲାଲ ଟଟ ହୋଇଛି, ଯେଉଁ ଯାହା ସବୁ ଗୀତ ମୁଁ ସେଗୁଡ଼ା ସବୁ ଜମା ମୁଁ ଇଏ କରିପାରେନି। ତ ବହୁତ ଜାଗାରେ ବି ହଁ ସେମିତି ମନା କରିକି ନାଇଁ ମୁଁ ଏ ଗୀତ ଉଠେଇନି କି ଗାଇପାରିବିନି, ମନା କରିଛି, ସେମିତି ସମୟ ଦେଇପାରିନି, ସେସବୁ ଗୀତରେ ଗାଇପାରିନି।
ଆଚ୍ଛା, ତ ଏମିତି କେବେ ହେଇଛି କି ହଠାତ୍ କୋଉ ଗୀତ, ପୁରୁଣା ଗୀତ କୌଣସି ହଉ କି ଆପଣ ଗୁଗଲ ଦେଖିକି ଇନଷ୍ଟାଣ୍ଟ ଆପଣ ଗାଇଥିବେ, ବଟ୍ ସ୍ୱର ମନେ ରଖିଥିବ, ଫରମାଇଶ ହେଇଥିବ, ଆପଣ
ଇନଷ୍ଟାଣ୍ଟ ହଁ, ଗୋଟେ ଷ୍ଟେଜ୍ ହେଇଥିଲା, ଏବେ ଗୋଟେ ହେଇଥିଲା, ଚୌଦ୍ୱାର ଯାଇଥିଲି, ହଁ, ସାଙ୍ଗେ ସାଙ୍ଗେ ଗୀତଟା ଶୁଣି ନଥିଲି, ପଟକି ସେଇଠି ଶୁଣିଲି, ବାସ୍ ଗୋଟେ ମୁଖଡ଼ା ଗାଇଥିଲି, ସେ ମୁଖଡ଼ାରେ ଗାଇକି ମୁଁ ଅଲଗା ଗୀତ ମାନେ ଗାଇ ଦେଇଥିଲି, ମିକ୍ସ କରେ ଗୋଟେ ମେଡଲି କରିଦେଇଥିଲି ସେଇ ଇଏରେ, କିନ୍ତୁ ସେ ଅପରଚ୍ୟୁନିଟିକୁ ଛାଡ଼ି ନଥିଲି ଯେ ନା ମୋତେ ଗୀତଟା ଆସେନି ବୋଲି କହିକି ମୁଁ, କିନ୍ତୁ ସେଇ ଟାଇମ୍ରେ ମୁଁ ଆଡ଼ଜଷ୍ଟ କରି ଗାଇ ଦେଇଥିଲି।
ଆଚ୍ଛା, ଫାଷ୍ଟ ଗୋଟେ ଜୋନ୍ ଥିଲା କି ଆପଣ ମ୍ୟୁଜିକ୍ ସହିତ କନେକ୍ଟ ହେଇକି ରହୁଥିଲେ, ଆପଣଙ୍କ ଲାଇଫ୍ ବହୁତ ଅଲଗା ଥିଲା, ମ୍ୟାରେଜ୍ ପରେ ବହୁତ ଅଲଗା ହେଇଯାଏ ଲାଇଫ୍। ତ ଯେତେବେଳେ ପୁଣି ଆଉଥରେ ଯେତେବେଳେ ମାଇକ୍ରୋଫୋନ୍ ହାତରେ ଧରିଲେ, ଯେତେବେଳେ ରେକର୍ଡ଼ିଂ କରିବା ପାଇଁ ଗଲେ ବା ଯେତେବେଳେ ଆପଣ ଷ୍ଟେଜ୍ରେ ଯେତେବେଳେ ପାଦ ରଖିଲେ, ସେ ମାଇଣ୍ଡରେ କ'ଣ ସବୁ ଜିନିଷ ଚାଲିଥିଲା ସେଇ ପୁରୁଣା ଦିନ ସବୁ?
ପ୍ରଥମେ ପୁରୁଣା ଦିନ ସ୍ମୃତି ତ ବହୁତ ହି ମନେ ପଡ଼େ। ଏବେକାର ସବୁ ଷ୍ଟେଜ୍ରେ ସବୁ ଲାଇଟିଂ ଫାଇଟିଂ ଏସବୁ ଦେଖିକି, ଷ୍ଟେଜ୍ ଦେଖିକି ଏବେ ଡର ଟିକେ ଲାଗେ ଗାଇବାକୁ ଗଲେ, ମାଇକ୍ରୋଫୋନ୍ ଦେଲେ ଟିକେ ପଛଘୁଞ୍ଚା ଫାଷ୍ଟ ଆଗେ ଯେ ନା ଆଗେ ଗୋଟେ ଅଲଗା ଥିଲା। ଆଗେ ଗୀତ ଦେଖନ୍ତୁ, ମାନେ ପୁରୁଣା ଗୀତ ବହୁତ ଶୁଣୁଥିଲେ, ଠିକ୍ ଅଛି। ଏବେ ଆଗର ମ୍ୟୁଜିକ୍ ଆମେ ସବୁ ମାସେ ମାସେ ଧରି ଆମେ ରିହର୍ସାଲ୍ ଦେଉଥିଲୁ, ତ ଆମେ ପୁରା ଏକଦମ ଏକ୍ୱେଣ୍ଟେଡ଼ ଥିଲୁ, ମାନେ ପୁରୁଣା ଗୀତ ଆମକୁ ଯେତେବେଳେ ଯାହା, ହଁ, କିନ୍ତୁ ଏବେକା ଇଏରେ ଏତେ ମାନେ ଫାଷ୍ଟ ହେଇଯାଇଛି, ଆପଣ ବିଶ୍ୱାସ କରନ୍ତୁ, ଥରଟେ ବି ପିଲା ଶୁଣିକି ପଟାକି ସେ ଷ୍ଟେଜ୍ରେ ଗାଉଛନ୍ତି, ସେମାନେ ବଜେଇବାଠୁ ନେଇ ସବୁ କିଛି, ତ ବହୁତ ମାନେ ପ୍ରୋବ୍ଲେମ୍ ହୁଏ। ତ ତଥାପି ମୁଁ କହିବି ପୁରୁଣା ଗୀତ ମୋତେ ଯେତେବେଳେ ନୂଆ ଗୀତ ପୁରୁଣା ଗୀତ ଭିତରେ ମୋତେ ଟିକେ ଭଲ ଲାଗେ ସେ ମୋ ପେଜ୍ର ଗୀତଟି ମୋତେ ଭଲ ଲାଗେ ଟିକେ ଗାଇବା ପାଇଁ।
ଆଚ୍ଛା, ନିହାତି ସମସ୍ତଙ୍କୁ ପୁରୁଣା ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଜି ବି ଯଦି ବୋଧେ ହୁଏତ ସମସ୍ତଙ୍କ ଫେଭରେଟ୍ ଲିଷ୍ଟ ଯଦି ଆମେ ଦେଖିବା ତ ପୁରୁଣା ଗୀତ ହିଁ ଅଲମୋଷ୍ଟ ପୁରୁଣା ଗୀତ ହିଁ ସମସ୍ତଙ୍କୁ।
ପ୍ରଥମେ
କୌଣସି ଆମେ ଯଦି ଟ୍ରାଭେଲ କରୁଛେ ତ ସମସ୍ତେ ଏକୁଟିଆ ରହିଲେ ପୁରୁଣା ଗୀତ ପସନ୍ଦ କରନ୍ତି।
ପୁରୁଣା ଗୀତ ହଁ।
ସବୁ ଜିନିଷ ଏଇଟା ସମସ୍ତେ କନେକ୍ଟ କରିବେ କଥା ସହିତ। ପ୍ରାୟ ଟାଇମ୍ ଆପଣଙ୍କୁ ବେଶୀ ଭଲ ଲାଗେ କୋଉ ଗୀତଟି?
ମୋତେ ସେ 90sର ଗୀତ ମୋତେ ସବୁ ଭଲ ଲାଗେ।
କୋଉ ଗୀତଟି ବେଶୀ ପର୍ଟିକୁଲାର ଏମିତି କୌଣସି?
ମୋର ଗୋଟେ ଗୀତ, ମାନେ ମୋର ଷ୍ଟେଜରେ ଗୋଟେ ଗୀତ ଗାଇବାକୁ ମୋତେ ଭାରି ଭଲ ଲାଗେ। ପ୍ରଣୟ ସାରଙ୍କର ଗୋଟେ ଗୀତ, ମାଝି ଗୀତ, ମୋତେ ଭାରି ଭଲ ଲାଗେ ସେ ଗୀତଟା। ମୁଁ ପ୍ରାୟ ଟାଇମ୍ କାହିଁକି ସେ ଗୀତଟି ମୁଁ ଟିକେ ଭଲ ପାଏ ଗାଇବା ପାଇଁ।
ସମସ୍ତଙ୍କର ବହୁତ ହି ଫେଭରେଟ୍।
ଆଚ୍ଛା, ହଁ, ମୋତେ ଭାରି ଭଲ ଲାଗେ ସେ ଗୀତଟି। ମୁଁ କଥା କଥାରେ ସେଇ ଗୀତଟିକୁ ଟିକେ ଗାଏ। ଯେତେବେଳେ ମୁଁ ଟିକେ ଦୁଃଖୀ ଥାଏ ସେ ଗୀତ ଗାଇବି, ଖୁସି ଥିଲେ ବି ସେ ଗୀତ ଗାଏ। ମୋତେ ଭଲ ଲାଗେ ସେ ଗୀତଟା। ମୁଁ ପଦେ ଚାହୁଁଛି ସେ ଗୀତଟି ଗାଇକି ଶୁଣେ।
ଆଜ୍ଞା।
ମାଝି ରେ ହେ ଶେଷ ଶ୍ରାବଣ ପୂର୍ବ ପବନ ବହି ଯାଏ ରେ ମାଝି ରେ, ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ ମାଝି ରେ ହେ ହେ ହେ।
ବାह, ବହୁତ ହି ସୁନ୍ଦର। ଏଇ ଗୀତଟି ସମସ୍ତଙ୍କର ବୋଧେ ପୁରୁଣା, ଅଲମୋଷ୍ଟ ପୁରୁଣା ଯେତେ ବି ଗୀତ ଅଛି ସମସ୍ତେ ଶୁଣନ୍ତି, ସମସ୍ତେ ଶୁଣିବାକୁ ଭଲ ପାଆନ୍ତି ମଧ୍ୟ ଏ ଗୀତଟି।
ଭଲ ପାଆନ୍ତି।
ଯେମିତି ଗାୟିକରେ ଧୀରେ ଧୀରେ ଯେତେବେଳେ ଆମେ ରିୟାଜ କରୁ, ବହୁତ ଟାଇମ୍ ଯେତେବେଳେ ଯାଏ ବା ଆମେ ବହୁତ ସାରା ଯେତେବେଳେ କାମ କରୁ, ତ ଆମ ଭିତରେ କିଛି ଚେଞ୍ଜେସ୍ ଆସେ। ତ ନିଜ ଗାୟିକୀକୁ ଯେତେବେଳେ ଷ୍ଟାର୍ଟିଂରୁ ଯେତେବେଳେ ଆପଣ ଆରମ୍ଭ କରିଥିଲେ, ଏବେ ଭିତରେ ନିଜ ଭିତରେ କ'ଣ ଚେଞ୍ଜେସ୍ ଦେଖିଛନ୍ତି? ନିଜ ଭଏସ୍ ହଉ, ନିଜ ଗାୟିକୀରେ କ'ଣ ଚେଞ୍ଜେସ୍?
ଦେଖୁଛି କ'ଣ, ମାନେ ଫାର୍ଷ୍ଟ କ'ଣ କି ଗୀତ ପ୍ରାକ୍ଟିସ୍ କଲାବେଳେ ମୋ ନୋଟ୍ ଲାଗୁଥିଲା। ଗୀତ ଏବେ ମାନେ ପଟାକି ଗୋଟେ ଥାଏ, ଗୀତ ଗାଇବାର କେଉଁଟା ଭୁଲ କେଉଁଟା କ'ଣ, ସେଟା ମାନେ ପଟାକି ଜାଣିକି ତାକୁ ଇଏ କରିହେଉଥିଲା। ଏବେ ମୋତେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି, ମାନେ ଗୀତ ବହୁତ ଦିନ ପରେ ଲାଇନ୍ଟା ଛାଡ଼ିଦେବା ପରେ ପ୍ରାକ୍ଟିସ୍ ବି ଟିକେ କମ୍, ତ ଗୀତ ଗାଇବାରେ ହଁ ମୋର ଟିକେ ଗୀତ ମାନେ ମୁଁ ସୁର ଏପଟ ସେପଟ କରେନି, ବାକି ମୁଁ କ'ଣ କହିଲେ ନୋଟ୍ ଟିକେ ଲାଗିବା କି ମୋତେ ଲାଗେ କି ଗୋଟେ ପିଚିଂ ଟିକେ କେଉଁଠି ମୋର ହେଇଗଲା କି ବେସ୍ ଭଏସ୍ ଟିକେ କେଉଁଠି ହେଇଗଲା, ଏଇ ଜିନିଷଟା ମୋତେ ଟିକେ ଏବେ ଲାଗୁଛି କି ମୋ ପଇସାଟା ଟିକେ କମି ଅଛି, ତାକୁ ବହୁତ ପ୍ରାକ୍ଟିସ୍ ମୋତେ ଦରକାର।
ନୋଟ୍ ଟିକେ ଲାଗିବ।
ମୁଁ ଯେଉଁ ସ୍ୱରଲକ୍ଷ୍ମୀ ଯେଉଁ ଯାଇଥିଲି, ମୋତେ ଲୋପିତା ମ୍ୟାମ୍ କହିଥିଲେ ଯେ ତୁ ଟିକେ ତଳ ଅକ୍ଟେଭରେ ପ୍ରାକ୍ଟିସ୍ ଟିକେ କର। ସେ ଜିନିଷଟା ସମୟ ମାନେ ଇଏରୁ ହେଇପାରୁନି, ତଥାପି ଯେତେବେଳେ ବି ପ୍ରାକ୍ଟିସ୍ କରେ ମୁଁ ଲୋ ଧ୍ୟାନ ଟିକେ, ହଁ, ଟିକେ ବେସ୍ ନୋଟ୍ଟାକୁ ଟିକେ ଇଏ ଦେବା ପାଇଁ ଚାଲିଛି ସେମିତି।
ଧ୍ୟାନ ଦିଅନ୍ତି ସେଇ କଥା।
ଏଇ ଜିନିଷଟି ମୋତେ ଟିକେ ଚେଞ୍ଜେସ୍ ଦରକାର। ତାପରେ ମୋ ପାଖରେ ଯେଉଁ ଫେୟାରନେସ୍ଟା ଅଛି ସେଟାକୁ ମୋତେ ଟିକେ ଓଭରକମ୍ କରିବାକୁ, ହଁ, ମୋତେ ସେଇ ଜିନିଷଟା ଟିକେ ଅଛି।
Overcome ଟିକେ
ତଥାପି ବହୁତ ଗୁଡ଼େ ଚେଞ୍ଜେସ୍ ଦରକାର ପଡ଼ୁଛି ଆଜିକା ଇଏରେ।
ନିହାତି ଲାଇଫରେ ସବୁବେଳେ ଚେଞ୍ଜ ହେବା ନିହାତି ଦରକାର, କାରଣ ଗୋଟେ ଲାଇଫରେ ଯେତେବେଳେ ଆମେ ରହୁ ଅଟୋମେଟିକ ବୋର୍ ହେଇଯାଉ ସବୁ ଜିନିଷ, ତ କିଛି କିଛି ଜିନିଷ ଚେଞ୍ଜେସ୍ ହେବା ନିହାତି ଦରକାର ଲାଇଫରେ।
ନିହାତି ଭାବରେ।
ରେକର୍ଡିଂ ଟାଇମରେ ଏନଭାୟରନମେଣ୍ଟ ବହୁତ ଅଲଗା, ଲାଇଭ୍ ଯେତେବେଳେ ଆପଣ କନସର୍ଟ କରୁଛନ୍ତି ପ୍ରୋଗ୍ରାମ, ତା ଲାଇଭ୍ ଅଲଗା, ଅଡିଏନ୍ସ ବି ଅଲମୋଷ୍ଟ ସେମିତି ଅଲଗା, କାରଣ ଯେତେବେଳେ ରେକର୍ଡିଂ କରିବେ ଇନଷ୍ଟାଣ୍ଟ ଆପଣଙ୍କୁ ଜଣା ପଡ଼ିବନି, ବଟ୍ ଯେତେବେଳେ ରିଲିଜ ପରେ ଗୀତ ସେତେବେଳେ ଅଡିଏନ୍ସଙ୍କର କ'ଣ ରିଭ୍ୟୁ ଅଛି ସେତେବେଳେ ଜଣା ପଡ଼େ।
ଗାଇବା ବହୁତ ଅଲଗା। ସେତେବେଳେ ହିଁ ଜଣା ପଡ଼ିବ। ଅଛି।
ବଟ୍ ଯେତେବେଳେ ଲାଇଭରେ ଯେତେବେଳେ ପରଫର୍ମ କରିବେ ଇନଷ୍ଟାଣ୍ଟ ଆପଣ ଜାଣିପାରିବେ, ଫିଲ୍ କରିପାରନ୍ତି ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ଦର୍ଶକ କେତେ ହାପି ଅଛନ୍ତି ଆପଣଙ୍କ ଗୀତକୁ ନେଇକି।
ହଁ, ଜାଣିପାରିବୁ, ଲୋକଙ୍କ କରୁଛନ୍ତି।
ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି?
ମୁଁ ଲାଇଭ୍ଟାରେ ବହୁତ ଏନ୍ଜୟ କରେ। ଲାଇଭ୍ଟା କାରଣ ସାମ୍ନାରେ ଅଡ଼ିଏନ୍ସ ଥାନ୍ତି, ଅଡ଼ିଏନ୍ସ ମାନେ ଫେସ୍ କରିବାଟା ବହୁତ ଭଲ ଲାଗେ। ଲାଇଭ୍ ଗାଇକି କେମିତି ଲୋକ କେତେ ଏନ୍ଜୟ କରୁଛନ୍ତି, ମୋତେ ଲାଇଭ୍ଟା ହିଁ ବହୁତ ଭଲ ଲାଗେ ବେଶୀ ରେକର୍ଡ଼ିଂ।
ଡର ଥାଏ କି ନାଇଁ କେତେବେଳେ କୋଉ ଗୀତ ଫରମାଇଶ ଆସିବ ଏସବୁ ଜିନିଷ?
ହଁ, ସେ ଜିନିଷ ତ ଡର ଥାଏ। ତଥାପି ଆଗରୁ କିଛି ଟିକେ ଟିକେ ପ୍ରିପେୟାର ହେଇକି ଯିବାକୁ ପଡ଼େ। ମାର୍କେଟକୁ ନେଇକି କେଉଁ କେଉଁ ଗୀତ କ'ଣ ଅଛି ସେକୁ ନେଇକି ପ୍ରିପେୟାର ହେବାକୁ ତ ପଡ଼େ, ପ୍ରିପେୟାର ହେଇକି ଯାଉ। ତଥାପି ଯେଉଁ ଜିନିଷଟା ଆସେ, ଯେଉଁଟା ଯେତିକି କରିପାରୁ ସେତିକି ମୁଁ ଚେଷ୍ଟାଟି କରେ ଗାଇବା ପାଇଁ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ରେକର୍ଡିଂ, କାରଣ ରେକର୍ଡିଂରେ ଲାଇଫରେ ଆପଣଙ୍କ ୱାନ୍ ଟେକ୍, ଭୁଲ ଗାଆନ୍ତୁ, ଲିରିକ୍ସ ଭୁଲି ଯାଆନ୍ତୁ, ଯାହା ବି ଅଛି ୱାନ୍ ଟେକ୍।
ୱାନ୍ ଟେକ୍ ଚାଲିଯିବ।
କିନ୍ତୁ ରେକର୍ଡିଂରେ ଗୋଟେ ସୁବିଧା ଥାଏ କି ଆପଣ ବାର ବାର ରିପିଟ୍ କରିପାରିବେ, ଆଡଜଷ୍ଟ କରିପାରିବେ, ସବୁ ଜିନିଷ ହେଇପାରିବ।
ବାର ବାର ସେଟାକୁ
ଫାର୍ଷ୍ଟ ଯେତେବେଳେ ଜାଣିନଥିଲି, କାରଣ ସବୁ ଜିନିଷ ଆମେ ଜାଣିନଥାଉ, ଷ୍ଟୁଡିଓ ଭର୍ସନ କେମିତି ହୁଏ ଏସବୁ ଜିନିଷ ଜାଣିନଥାଉ। ଯେତେବେଳେ ନୂଆ ଜିନିଷ ହୁଏ, ଆପଣ ଯେତେବେଳେ ଫାର୍ଷ୍ଟ ରେକର୍ଡିଂର ଚାନ୍ସ ମିଳିଥିଲା, ନଲେଜ ଥିଲା ଆପଣଙ୍କର କିଛି କିଛି?
କିଛି ନଲେଜ ନଥିଲା। ଫାର୍ଷ୍ଟ ମୋ ଲାଇଫର ଫାର୍ଷ୍ଟ ରେକର୍ଡ଼ିଂ ମୁଁ କହୁଛି, ଆମର ସୌରୀ ଭାଇଙ୍କ ଗୋଟେ କାଲକାଟାରେ ଗୋଟେ ଅନୁଭବ ଭାଇଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଖଲନାୟକ ଗୋଟେ, ସେଟା ତାର ଓଡ଼ିଆ ଭର୍ଜନ ହେଇଥିଲା, ଏଠି ମହାନାୟକ ହେଇଥିଲା ସେ।
ମହାନାୟକ, ହଁ।
ମହାନାୟକ ପିକ୍ଚର ମନେ ପଡୁଛି? ସେ ପିକ୍ଚର, ସେଥିରେ ସୌରୀ ଭାଇ ମ୍ୟୁଜିକ୍ କରୁଥିଲେ। ତ ସୌରୀ ଭାଇ ମୋତେ ସେଠି ଆମର ଗୋଟେ ଆମର ବସନ୍ତି ସବୁ, ଆମର ମ୍ୟୁଜିକ୍ ପ୍ରାକ୍ଟିସ୍ ସବୁ ହୁଏ। ଆମର ଗୋଟେ ଆମେ ବସି ମାନେ ମ୍ୟୁଜିକ୍ କଲା ଭିତରେ ଆମର ଗୋଟେ ମ୍ୟୁଜିସିଆନ୍ ବସିବେ, ଲିରିକ୍ସ, ଆମେ ସବୁ ବସିକି ଆମର ଡିସ୍କସନ୍ ହୁଏ ସବୁ। ଫାର୍ଷ୍ଟ ମୋତେ ମାଇକ୍ରୋଫୋନ୍ କେମିତି କ'ଣ କରିବି ସେଟା ମୋତେ ସୌରୀ ଭାଇ ଶିଖେଇଥିଲେ। ତ।
FTI ଷ୍ଟୁଡ଼ିଓରେ ସେ ଗୀତ ଯେତେବେଳେ ମହାନାୟକ ପିକ୍ଚର ସୁଟିଂ ହେଇଥିଲା, ତ ଫାର୍ଷ୍ଟ ସେଇଠି ମୋତେ ମାଇକ୍ରୋଫୋନରେ କେମିତି ଭଏସ୍ ଗାଇବାକୁ ପଡ଼େ, କେମିତି ଥ୍ରୋ କରିବାକୁ ପଡ଼େ, ମୋତେ ସବୁ ଭାଇ ଶିଖେଇଥିଲେ। ଯେତିକି ମୋ ପାଇଁ ସେ କରିଛନ୍ତି ବହୁତ, ତାଙ୍କ ପାଇଁ ମୁଁ ଆଜି ଯାହା ବି ଗାଉଛି, ଯାହା ମୁଁ ସୋରି ଭାଇଙ୍କ ପାଇଁ ହିଁ।
ଆଚ୍ଛା, କେବେ ଷ୍ଟେଜ ସେୟାର କରିବାର ସୁଯୋଗ ମିଳିଛି କେବେ?
ହଁ, ବହୁତ ଗାଇଛି ଡୁଏଟ୍ ତାଙ୍କ ସାଙ୍ଗରେ। ଯେତେବେଳେ ଗ୍ରୁପ୍ ଥିଲା, ଆମେ 2 ଜଣ ଡୁଏଟ୍ ବହୁତ ଗାଇଛୁ, ବହୁତ ଡୁଏଟ୍ ଗୀତ ଗାଇଛୁ। ତାଙ୍କ ପିକ୍ଚର ଗୀତ ସବୁ ଡୁଏଟ୍ ମୁଁ ଗାଇଛି ତାଙ୍କ ସାଙ୍ଗରେ।
କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? କାରଣ ଅଲମୋଷ୍ଟ ସବୁ ଗୀତ ତାଙ୍କର ହିଟ୍, ସବୁ ଗୀତ ସମସ୍ତେ ଗୀତ ଗାଇବାକୁ ପସନ୍ଦ କରନ୍ତି। ଆପଣ ବେଶୀ କୋଉ ଗୀତ ଗାଇଛନ୍ତି ବା କୋଉ ଗୀତ?
ଷ୍ଟେଜରେ ମୋର ସବୁବେଳେ କ'ଣ କି ଟିକେ ଚାଲୁ ପୁର୍ତ୍ତା, ଟିକେ ଟିକେ ମାନେ ରିଦିମ୍ ମ୍ୟୁଜିକ୍ ଟିକେ ଧୁମଧଡ଼ାକା ଟାଇପ୍ର ଦରକାର। ତ ତାଙ୍କ ସାଙ୍ଗରେ ମା ମଙ୍ଗଳା ଗୋଟେ ଗୀତ ଥିଲା, ପିକ୍ଚର ମା ମଙ୍ଗଳା, ସେଇ ଗୀତ ମୁଁ ତାଙ୍କ ସାଙ୍ଗେ, ତମେ କୋଉ ଗଳିରେ ରହୁଛ ଠିକଣା ଦଉନ, ତାଙ୍କର ଯୋଉ ଆର୍ ଡି ବର୍ମନର ପ୍ୟାଟର୍ନଟା, ହଁ, କ୍ରେଜ୍ ଥିଲା ସେଇଟା। ତାପରେ ଗୋଟେ ମାଧବୀ ଗୀତ, ମାଧବୀ ତୁ ମତେ କଲୁନି, ସେଇ ଗୀତ ବି ମୁଁ ତାଙ୍କ ସାଙ୍ଗରେ ଗାଉଥିଲି। ଓ ମିସ୍ ଟିକେ ଶୁଣିଯିବ କି, ସେ ଗୀତ ଗାଉଥିଲି। ତାପରେ ଆଉ ଗୋଟେ ଗାଉଥିଲି କ'ଣ କି ମନ ମାନେ ନା ମନ, I love you picture, ହଁ, ସେସବୁ ଗୀତ ମୁଁ ତାଙ୍କ ସାଙ୍ଗରେ ଗାଉଥିଲି, ସୋରି ଭାଇଙ୍କ ସାଙ୍ଗରେ ଡୁଏଟ୍ ଷ୍ଟେଜ୍।
ଆଚ୍ଛା, ଅଲମୋଷ୍ଟ କୋଉ ଗୀତ ବେଶୀ, ଏସବୁ ଗୀତ ଭିତରୁ କୋଉ ଗୀତ ବେଶୀ ଆପଣଙ୍କୁ ଫରମାଇଶ ଆସେ?
ସେ ମା ମଙ୍ଗଳା ଗୀତଟି ବେଶୀ, ତମେ କୋଉ ଗଳିରେ ରହୁଛ ଠିକଣା କାଇଁ ଦଉନ, ସେଇ ଗୀତଟା ପ୍ରାୟ ଗୀତ ଗଲା ଅଡ଼ିଏନ୍ସ ଯିବା ଭିତରେ କହିବେନି ସେଇ ଗୀତଟି ଗାଅ ପ୍ରଥମେ, ସେଇ ଗୀତଟି। ସୋରି ତାଙ୍କର ମାନେ ପ୍ରଥମେ ଗୋଟେ ସିଙ୍ଗର ତାର ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଗାଇ ସାରିଲା ପରେ ତାପରେ ସେଇ ଗୀତରେ ତାଙ୍କର ବେଶୀ ଟିକେ କ୍ରେଜ୍, ମୁଁ ତାଙ୍କ ସାଙ୍ଗରେ ସେଇ ଡୁଏଟ୍ ଗୀତଟି ଗାଉଥିଲି।
ଆପଣଙ୍କ କିଛି ଲାଇନ୍ ମନେ ଅଛି?
ହଁ, ତମେ ଠିକଣା କାହିଁ ମାଗୁଛ ଆମକୁ ନଉନ, ଏଇ ଏତିକି, ମାନେ ଝିଅର ବହୁତ କମ୍ ପାର୍ଟ, ହଁ, କମ୍ ପାର୍ଟଟା ଥିଲା। କଥାରେ ଜିରୋ କାମରେ ହିରୋ, ଏମିତି ଗୋଟେ କ'ଣ ଗୋଟେ ପାରୁନ ଦାଦା ଦାଦା ଦାଦା, ତମେ କୋଉ ଗଳିରେ ରହୁଛ ଠିକଣା ଦଉନ, ତାଙ୍କର ସେଇଟା ଆର୍ ଡି ବର୍ମନର ପ୍ୟାଟର୍ନ ନଥିଲା। ମୁଁ ଜଷ୍ଟ ବହୁତ ବର୍ଷ ହେଇଗଲାଣି, ଟିକେ ଟିକେ ମନେ ପଡ଼ୁଛି ଏମିତି।
ଏବେ ଯଦି ଆପଣଙ୍କୁ ପୁଣି ଥରେ ସୁଯୋଗ ମିଳେ, ସେଇ ସବୁ ଗୀତକୁ ରିକ୍ରିଏଟ୍ କରିବା ପାଇଁ ଚାହିଁବେ?
ନିହାତି ଭାବେ ଗାଇବି, ନିହାତି ଭାବେ ଗାଇବି। ବହୁତ ଆଉ ଭଲ ଚେଷ୍ଟା କରିବି ଟିକେ ଆଉ କେମିତି ବହୁତ ଭଲ ଇଏ କରି ଗାଇବା ପାଇଁ।
ଆଚ୍ଛା, ଏବେ ଯେମିତି ସବୁ ସିଙ୍ଗର ମାନଙ୍କର ଇଚ୍ଛା ଅଛି ବା ଗୋଟେ ଟ୍ରେଣ୍ଡ ଅଛି କି ପୁରୁଣା ମ୍ୟୁଜିକ୍ ପୁଣି ପୁରୁଣା ଗୀତକୁ ଟିକେ ରିମେକ୍ କରୁଛନ୍ତି, ମ୍ୟୁଜିକ୍ କିଛି ଆଡ୍ କରୁଛନ୍ତି ବା ସେମ୍ ପ୍ୟାଟର୍ନରେ ନିଜ ୱେରେ ପ୍ରେଜେଣ୍ଟ କରୁଛନ୍ତି, କଭର ସଙ୍ଗ ଟାଇପ୍ ଯେମିତି ତିଆରି କରୁଛନ୍ତି, ଆପଣଙ୍କର ସେମିତି କିଛି ମାଇଣ୍ଡରେ ଅଛି କି ନା ଏଇ ଗୀତଟି ବହୁତ ଭଲ ଲାଗେ ଆଉ ମୁଁ
ହଁ, ବହୁତ ଇଚ୍ଛା ସେମିତି, ହଁ, ତାକୁ ଟିକେ ରିମିକ୍ସ ଭର୍ସନ କରି ଗାଇବାକୁ ବହୁତ ଇଚ୍ଛା।
ଆଚ୍ଛା, କୋଉ ଗୀତଟି ଆପଣଙ୍କର?
ସେ ତ ହେଇସାରିଲାଣି, ଯୋଉଟାକି ଏ ଫୁଲ ସବୁ ଗୀତ ଗୁଡ଼ା ସବୁ କରିସାରିଲେଣି। ମୋର ଇଚ୍ଛା ଅଛି ସେ ଯୋଉ ଆମର ମୋର ମନ ଉଡ଼ି ଉଡ଼ି, ମୋର ମନ ଉଡ଼ି ଯାଏ, ସେଇଟା ଉଡ଼ି ଯାଏ। ତାପରେ ନେଇଯାରେ ମେଘ ମତେ ପୁରା ସ୍ଲୋ ଗୀତ, ତାକୁ ଟିକେ ରିଦିମ୍ ଟିକେ ମାନେ ଇଏ କରିକି ଗାଇବା ପାଇଁ ବହୁତ ଇଚ୍ଛା ଅଛି। ସେସବୁ ଗୀତକୁ ଟିକେ ମୋତେ ରିମିକ୍ କରି ଗାଇବା ପାଇଁ, କଭର ସଙ୍ଗ କରିବା ପାଇଁ କେବେ ଯଦି ସୁଯୋଗ ମିଳିବ ନିହାତି ଭାବେ
ଚେଷ୍ଟା ଡେଫିନେଟଲି କରିବେ। ଆଚ୍ଛା, ନେଇଯାରେ ମେଘ ମତେ, ସେଟା ସମସ୍ତଙ୍କୁ ବହୁତ ଭଲ ଲାଗେ ବୋଧେ। ହୁଏତ ମୁଁ ବି ଛୋଟବେଳେ ବୋଧେ ସେଇ ଗୀତ ଶୁଣି ଶୁଣି ବଡ଼ ହେଇଛି। ଆଜ୍ଞା, ତ ମତେ ବି ବହୁତ ଭଲ ଲାଗେ, ତ ଚାହିଁବି କି ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ସେଇ ସଙ୍ଗରୁ ଦୁଇ ଲାଇନ୍।
ନେଇଯାରେ ମେଘ ମତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ, ନେଇଯାରେ ମେଘ ମତେ, ମେଘ ସିନା ତୁହି ଚାତକର ଲାଗି ଝର ଝର ବହି ଯାଉଛି, ସାଥୀ ବିନା ଆଜି ପାରୁନି ରେ ଉଡ଼ି, ପଥ କାହିଁ ମୁଁ ଯେ ଜାଣେ ନା, ଆଷାଢ଼ ଶ୍ରାବଣ ଏ ନୟନ ଦୁଇ ହେଲେ ମୋ ମନ ପିଆସୀ, ନେଇଯାରେ ମେଘ ମତେ।
ବାह, ବହୁତ ହି ସୁନ୍ଦର। ଏଇଠି ରିଆଲିଟି ଶୋର ବହୁତ ସାରା ପ୍ଲାଟଫର୍ମ ମିଳିଛି। ଏବେ ବି ଏମିତି କିଛି ବ୍ୟାରିୟର ନାହିଁ କି ଆପଣ ଅଲଗା ଇଣ୍ଡଷ୍ଟ୍ରିରେ ଟ୍ରାଏ କରିପାରିବେନି, କାରଣ ପ୍ଲାଟଫର୍ମ ବହୁତ ସାରା ପିଲାମାନଙ୍କୁ ମିଳୁଛି। ଏଜ୍ର ବି ସେମିତି କିଛି ନାହିଁ କି ଆପଣ ଟ୍ରାଏ କରିପାରିବେ ଆପଣଙ୍କ ଲକ୍। ସେମିତି କିଛି ପ୍ଲାନିଂ ଅଛି ଆପଣଙ୍କର?
ଦେଖନ୍ତୁ, ଏବେ ସେମିତି ତ କିଛି ପ୍ଲାନିଂ ନାହିଁ ଏବେ ବି। ଏବେ ମୁଁ ଓଡ଼ିଶାରେ ଅଛି, ମୁଁ କେମିତି କ'ଣ ଏଇଠି କେମିତି କ'ଣ ଗାଇବି ଭଲ, ସେଇଟା ବି ମୁଁ ଏବେ ସେ ପର୍ଯ୍ୟନ୍ତ ମୁଁ ଭାବିନି।
ଯାହା ମୁଁ ନ କରିପାରୁଛି, ପିଲାମାନଙ୍କ ପ୍ରତି ଚେଷ୍ଟା କରିବି।
ଆଚ୍ଛା, ମ୍ୟୁଜିକକୁ ନେଇକି ଏବେ କ'ଣ ପ୍ଲାନିଂ ରଖିଛନ୍ତି? ଯେମିତି କହିଲେ ଓଡ଼ିଶାରେ ହଉ, ଏଇଠି ଇଣ୍ଡଷ୍ଟ୍ରିରେ
ମୁଁ ମ୍ୟୁଜିକ୍ ନେଇକି ମୁଁ ଚେଷ୍ଟା କରିବି କି ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଗୀତ ଟିକେ ଗାଇବି, ସେଇ ଚେଷ୍ଟାଟି ଅଛି। ଭଲ ଭଲ ଗୀତ ଆସିଲେ, ଡାକିଲେ ପ୍ରଡ୍ୟୁସର ମାନେ କି ମ୍ୟୁଜିକ୍ ଡିରେକ୍ଟର ଯେ ଡାକିଲେ ମୁଁ ଗାଇବି। ଆଉ ବହୁତ ଇଚ୍ଛା ହୁଏ କିନ୍ତୁ ମୋତେ ଗୀତ ଗାଇବା ପାଇଁ ବହୁତ ଇଚ୍ଛା, ତ ଏଇଠି ରହିବି ଆଉ ବାହାର ପାଇଁ କିଛି ଚେଷ୍ଟା ମୁଁ କେବେ କରିନି। ଦେଖାଯାଉ।
ଯଦି ସୁଯୋଗ ମିଳେ ତ?
ସୁଯୋଗ ମିଳିଲେ ଡେଫିନେଟଲି ଗାଇବି, ସୁଯୋଗ ମିଳିଲେ।
ସେଟା ନିଜର କାହାକୁ ଆଇଡଲ ବୋଲି ମାନନ୍ତି?
କବିତାଜୀଙ୍କୁ। କବିତାଜୀଙ୍କୁ ମାନେ ମୋର ଆଇଡଲ ବୋଲି। ବହୁତ ହି ମୁଁ ତାଙ୍କୁ ଭଲ ପାଏ, ମାନେ ଦିଲ ସେ ମୁଁ ବହୁତ ମାନେ ତାଙ୍କୁ, ତାଙ୍କୁ ବହୁତ ଫଲୋ କରେ ମୁଁ।
ଆଚ୍ଛା, ଯେମିତି କହିଲେ କି ନିଜର ଆଇଡଲ ମାନନ୍ତି ଆଉ ସେଇ ଟାଇପ୍ର ଗୀତ ହିଁ ଗାଆନ୍ତି ବା ଆପଣଙ୍କୁ ଲାଗେ କି ଆପଣଙ୍କ ଭଏସରେ ଆପଣ ସେ ଗୀତକୁ ଜଷ୍ଟିଫାଇ କରିପାରିବେ, ଏମିତି ତାଙ୍କର ଆଉ କୋଉ ଗୀତ ଅଛି ଯୋଉଟା କି ହୁଏତ ଆପଣଙ୍କୁ ଭଲ ଲାଗେ, ପ୍ରାୟ ଟାଇମ୍ ଆପଣ ଗାଇବାକୁ ପସନ୍ଦ କରନ୍ତି?
ପ୍ରାୟ ଟାଇମ୍ ମୁଁ ଗାଏ, आज मैं ऊपर आसमां नीचे, आज मैं आगे जमाना है पीछे, टेल मी ओ खुदा अब मैं क्या करूं, चलूं सीधे के उल्टे चलूं, आज मैं ऊपर आसमां नीचे, आज मैं आगे जमाना है पीछे। ଭଲ ଲାଗେ ଗୀତଟା, ଗାଏ ବହୁତ। ବହୁତ ଗୁଡ଼ିଏ ଗୀତ ଅଛି ତାଙ୍କର, ସେ ଡୋଲାରେ ଡୋଲାରେ ଗୀତ ଅଛି, ଗୀତ ବହୁତ ହି ଭଲ ଲାଗେ ତାଙ୍କର, ବହୁତ ସବୁ ଗୀତ ତାଙ୍କର ବହୁତ
ନିହାତି ବହୁତ ସାରା ଗୀତ ଅଛି। ମତେ ହୁଏତ ତାଙ୍କ ଗୀତରୁ ହିଁ ବହୁତ ସିଙ୍ଗର ଏମିତି ଅଛନ୍ତି କି ଯେଉଁମାନେ ତାଙ୍କ କ୍ୟାରିୟର ଆରମ୍ଭ ଗୀତ ଶୁଣି ଶୁଣି ଆରମ୍ଭ କରିଛନ୍ତି ତାଙ୍କ କ୍ୟାରିୟର।
କରିଛନ୍ତି,
ତ ଅଲଗା ବି ବହୁତ ସାରା ଏମିତି, ଯେମିତି କହିଲେ କି ଡାନ୍ସ ପ୍ୟାଟର୍ନ ହଉ, ସବୁ ପ୍ୟାଟର୍ନର ଗୀତ ତାଙ୍କ ପାଖରେ।
ସବୁ ପ୍ରକାର, ହଁ। ସେ ଯେମିତି ଗାଇଛନ୍ତି ଆମର ଇଏ ଗୀତଟା ଯୋଉ କ'ଣ କହିଲେ, ନମସ୍କାର, ନା ନା, ହଁ, ସେଇ ଗୀତଟି ଯୋଉ ଗାଇଛନ୍ତି, ଯୋଉ କେତେ ଚୁଲବୁଲି ଭଏସରେ ସେ ଗାଇଛନ୍ତି ସେଟା। ତାପରେ ଚାନ୍ଦିନୀ ଗୀତଟା ଯୋଉ ଗାଇଛନ୍ତି, କେତେ ସୁନ୍ଦର ସୁନ୍ଦର ଗୀତ ତାଙ୍କ ଭଏସରେ, ସବୁ ପ୍ରକାର ପ୍ୟାଟର୍ନ ତାଙ୍କ ପାଖରେ ଅଛି ସେ ଗୀତ ଗାଇବାର। ମତେ କିନ୍ତୁ
ପ୍ଲେବ୍ୟାକ୍ରେ ଯଦି ଆପଣଙ୍କୁ ଅଫର ମିଳେ ତ ନିହାତି ଚେଷ୍ଟା କରିବା ପାଇଁ ଚାହିଁବେ?
ନିହାତି ଭାବରେ ଚେଷ୍ଟା କରିବି, ମିଳିଲେ ନିହାତି ଭାବରେ ଚେଷ୍ଟା କରିବି।
ଇଚ୍ଛା ଅଛି କି କୋଉ ଆକ୍ଟର ହୁଅନ୍ତୁ ବା ସେଇ ଫିଲ୍ମରେ କାମ କରିବା ପାଇଁ ଚାହିଁବେ କି ନାଇଁ ୟାଙ୍କ ପାଇଁ ମୁଁ ପ୍ଲେବ୍ୟାକ୍ କରିବା ପାଇଁ ଚାହିଁବି?
ସେମିତି କିଛି ନାହିଁ, ଯାହା ପାଇଁ ମିଳିବ ସେମିତି ଗାଇବି, ମାନେ ସେମିତି ନାହିଁ ଯେ ୟାଙ୍କ ପାଇଁ ଗାଇବି, ତାଙ୍କ ପାଇଁ ଗାଇବି, ଯାହା ପାଇଁ ବି ଆସିବ ଗୀତ ମୁଁ ଗାଇବି।
ଆଚ୍ଛା, ତ ସବୁବେଳେ ସେଇ ଚେଷ୍ଟା ଆପଣଙ୍କର ମ୍ୟୁଜିକକୁ ନେଇକି ସବୁବେଳେ ଚାଲିଛି?
ଚାଲିଛି ଏବେ? ହଁ, ଏବେ ମୁଣ୍ଡରେ ଚାଲିଛି ମୁଁ ପ୍ଲେବ୍ୟାକ୍ କରିବି, କେମିତି ଗୀତ ଗାଇବି, କ'ଣ କରିବି, ସେ ଜିନିଷଟା।
ଏବେ କେମିତି ନିଜକୁ କେମିତି ପ୍ରିପେୟାର କରୁଛନ୍ତି?
ଏବେ ପ୍ରିପେୟାର କରୁଛି ମାନେ କ'ଣ, ଯେଉଁ ଲୋକଙ୍କ ସାଙ୍ଗରେ ମାନେ ଆଗରୁ ମୋର ଥିଲା ଇଏ, ସେମାନଙ୍କ ସାଙ୍ଗରେ ଟିକେ ମାନେ ଇଏରେ ରହୁଛି, କଣ୍ଟାକ୍ଟରେ ରହୁଛି, ତାପରେ ଗୀତ ପ୍ରାକ୍ଟିସ୍ ବି କରୁଛି। ଦେଖାଯାଉ ତାପରେ କ'ଣ ସେମାନେ ଯେଉଁ ୱେରେ କହିବେ, କେମିତି କ'ଣ ଯିବାର ଅଛି, ଏଇଆ କର କି ସେୟା କର। ପ୍ରତ୍ୟେକଟି ଜିନିଷ ଗୋଟେ ଇଏ ଦେଇକି ଯିବାର ଅଛି ନା, ତ ସେଇଟା ତ ପ୍ରଥମେ କେବେ ହେଇନଥିଲା। ଏବେ ଦେଖାଯିବେ ତ ବହୁତ ଫାଷ୍ଟ ହେଇଗଲାଣି, ବହୁତ ନୂଆ ନୂଆ ସିଙ୍ଗର ସବୁ ଆସିଲେଣି, ତ ବହୁତ ଷ୍ଟ୍ରଗଲ୍ ଟିକେ କରିବାକୁ ପଡ଼ିବ।
ଆଚ୍ଛା, ଯେମିତି କହିଲେ କି ବହୁତ କିଛି ଚେଞ୍ଜ ହେଇଛି, ଫାଷ୍ଟ ଚେଞ୍ଜ ହେଉଛି ସବୁ ଜିନିଷ। ନିହାତି ଯେମିତି ହୁଏତ ଆଗରୁ ସବୁ ଜିନିଷ ଆମେ ବହୁତ କାମରେ କୁଲ ଶୁଣୁଥିଲେ, ବଟ୍ ଏବେ ମ୍ୟୁଜିକ୍ ବି ସେମିତି ଫାଷ୍ଟ ଫାଷ୍ଟ ସବୁ ଜିନିଷ ହେଇଯାଇଛି। ତ ସେଥିରେ ଆପଣ ଅଛନ୍ତି, ନିଜକୁ କେମିତି ଭାବରେ ମ୍ୟାନେଜ କରିବେ ବୋଲି ଭାବୁଛନ୍ତି କି ନାଇଁ ସେଇ ଫାଷ୍ଟ
ହଉଛି? ବହୁତ ବହୁତ ଫାଷ୍ଟ ଯୁଗରେ ମୋତେ ଟିକେ ମାନେ ଏତେ ଫାଷ୍ଟ, ମାନେ ମୋତେ ସେଇ ଜିନିଷ, ମୁଁ ଟିକେ ସ୍ଲୋ ପ୍ୟାଟର୍ନ ଗୀତ ବହୁତ ଭଲ ଲାଗେ ଗାଇବା ପାଇଁ, ଆଉ ସେ ମାନେ ଫାଷ୍ଟ ଗୀତ ମାନେ ଏ ଭିତରେ ମୋତେ ଟିକେ ମାନେ ମୋତେ ନିଜକୁ ଟିକେ ଅସୁବିଧା ହେଉଛି, କିନ୍ତୁ ତଥାପି ଚେଷ୍ଟା ତ କରିବାକୁ ପଡ଼ିବ ଗାଇବା ପାଇଁ।
ଯେ ସମସ୍ତେ ସବୁ ସିଙ୍ଗର ମାନଙ୍କ ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ଥାନ୍ତି କି ସମସ୍ତଙ୍କ ଇଚ୍ଛା ଥାଏ କି ନାଇଁ ଏଇ ମ୍ୟୁଜିକ୍ ଡିରେକ୍ଟର ସହିତ ମୁଁ କାମ କରିବି, ବହୁତ ସାରା ହିଟ୍ ଦେଇଛନ୍ତି, ସେମିତି କିଛି ସ୍ୱପ୍ନ ଅଛି ଆପଣଙ୍କର କି ନାଇଁ ଏଇ ସାର୍ଙ୍କ ସହିତ ମୁଁ କାମ କରିବା ପାଇଁ ଚାହିଁବି ବା ଏଇ ଟିମ୍ ସହିତ କାମ କରିବା ପାଇଁ ଚାହିଁବି?
ସେମିତି କହିବାକୁ ଗଲେ ତ ବହୁତ ସୁନ୍ଦର ମଳୟ ସାର୍, ବହୁତ ସୁନ୍ଦର ତାଙ୍କର ମ୍ୟୁଜିକ୍ ବହୁତ। ତାପରେ ଆମର ଗୁଡଲି ସାର୍ ଅଛନ୍ତି, ଆଉ ତାପରେ ମୋର ଏଇ ଦୁଇ ଜଣଙ୍କ ସାଙ୍ଗରେ, ତାପରେ ଆମର ଅଭିଜିତ ଦାଦା ଅଛନ୍ତି। ଭଲ ଭଲ ତ ବହୁତ ସମସ୍ତଙ୍କୁ, ସମସ୍ତେ କାହା ନାଁ ମୁଁ କହିବି, ସମସ୍ତେ ଭଲ ଭଲ। ଦେଖାଯାଉ, ଭଗବାନ ଯେଉଁଠି ବି ଯଦି କେବେ ବି ଯଦି ସେମିତି ଅପରଚ୍ୟୁନିଟି କିଛି ଆସେ, ଦେଖାଯାଉ। କିନ୍ତୁ ଫାର୍ଷ୍ଟ ମୋତେ ଗୁଡଲି ସାରଙ୍କର କମ୍ପୋଜିସନ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ତାଙ୍କ
ତାଙ୍କର କୌଣସି ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ଅଞ୍ଜଳି ସାଇଦେଲି, ତାଙ୍କର ଗୀତଟି ମୋତେ ବହୁତ ଭଲ ଲାଗେ। ତାଙ୍କର ମ୍ୟୁଜିକ୍ ଇଏ ଚକୋଲେଟ୍, ଏସବୁ ଗୀତ, ତାଙ୍କର ଗୀତ ପୁରା ପୁରା ଏକଦମ ପିଓର ମ୍ୟୁଜିକ୍ ଲାଗେ ପୁରା।
ପିଓର ମ୍ୟୁଜିକ୍ ଲାଗେ।
ହଁ, ବହୁତ ଭଲ ଲାଗେ ତାଙ୍କର, ପୁରା ସମଥିଙ୍ଗ ପୁରା ଡିଫରେନ୍ସ ତାଙ୍କ ଗୀତ। ଭଲ ଲାଗେ ତାଙ୍କ ଗୀତଟି ମୋତେ।
ନିହାତି, ଯେମିତି ଓଡ଼ିଆ ଗୀତ କିନ୍ତୁ ଶୁଣିବାକୁ ଭଲ ଲାଗେ କି ବାହାର ଗୀତ?
ବଲିଉଡ
ସେଇ ଅଲଗା, ଯେମିତି କହିଲେ କି ଅଞ୍ଜଳି ହଉ, ଚକୋଲେଟ ଗୀତ ହଉ, ବହୁତ କୁଲ, ବହୁତ ସିମ୍ପଲ ୱାର୍ଡ।
ଝରେ ମୋତି ଚୁନା ଚୁନା, ନା ନା ଇଚ୍ଛା ହୁଏ
ସ୍ମୃତି
ରଖିବି ମୋ ସାଇତି ନାରେ। ବହୁତ ଭଲ ତାଙ୍କର ଗୀତ, ବହୁତ ସୁନ୍ଦର ସୁନ୍ଦର ଗୀତ, ବହୁତ ସୁନ୍ଦର ସୁନ୍ଦର ଗୀତ ତାଙ୍କ କମ୍ପୋଜ ଯଦି ମୋତେ ମିଳିଯାଏ କେବେ ବି ମୋ ଭାଗ୍ୟରେ।
ନିହାତି ଆମେ ଡେଫିନେଟଲି ପ୍ରେ କରିବୁ କି ଆପଣଙ୍କ ସେଇ ସ୍ୱପ୍ନ ପୂରଣ ହଉ। ଆମେ ବି ଚାହିଁବୁ କି ସେଇ ପ୍ୟାଟର୍ନର କିଛି ନୂଆ ଜିନିଷ ଆପଣଙ୍କ ଭଏସ୍ରେ। ତ ଦିଦି, ଅଲଗା ଆଉ କ'ଣ ପ୍ଲାନିଂ ଅଛି? ଯେମିତି କହିଲେ କି ପୁଣି ଯେତେବେଳେ ଆମେ କିଛି କମ୍ ବ୍ୟାକ୍ କରୁ ମ୍ୟୁଜିକ୍ ଲାଇନ୍ରେ ହଉ, ତ ଏବେକା ଟାଇମ୍ରେ ଟିକେ ଡିଫିକଲ୍ଟ ହେଇଛି ସବୁ ଜିନିଷକୁ ନେଇକି, ସୋସିଆଲ ମିଡ଼ିଆ ହଉ, ଡିଜିଟାଲ ହେଇଯାଇଛି ସବୁ ଜିନିଷ, ତ ଏସବୁ ଜିନିଷକୁ କେମିତି ମ୍ୟାନେଜ୍ କରୁଛନ୍ତି?
କଷ୍ଟ ତ ହେଉଛି କହିଲି ନା, ତା ଭିତରେ ମ୍ୟାନେଜ୍ କରୁଛି ମାନେ କ'ଣ, ସବୁ କିଛି ବୁଝିକି କରିବାକୁ ପଡ଼ୁଛି। ମ୍ୟାନେଜ୍ କଷ୍ଟ ତ ହେଉଛି, ତାରି ଭିତରେ ମ୍ୟାନେଜ୍ କରିବାକୁ ପଡ଼ୁଛି।
କିନ୍ତୁ ସବୁ ଜିନିଷକୁ ନିହାତି ଭାବରେ ଆମେ ଚାହିଁବୁ ଆହୁରି ଆଗକୁ ଲାଇଫରେ ଏମିତି ଖୁସିରେ ସବୁବେଳେ ଥାଆନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ନିହାତି ଆମେ ୱିଶ୍ କରିବୁ କି ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ, ଲାଇଫରେ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ କି ଆପଣଙ୍କର ଏଇ ମ୍ୟୁଜିକାଲ ଜର୍ଣ୍ଣିରେ ସବୁଠୁ ବେଶୀ ଆପଣଙ୍କୁ ଯେଉଁମାନେ ସପୋର୍ଟ କରିଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ କହିବି, ମୋ ମ୍ୟୁଜିକାଲ ଜର୍ଣ୍ଣିରେ ମୋତେ ଫାର୍ଷ୍ଟ ସପୋର୍ଟ କରିବା ମୋର ଫ୍ୟାମିଲି। ପ୍ରଥମେ ମୋ ଶାଶୁଘର ଲୋକ, ମୋ ମା ଘର ଲୋକ ଫାର୍ଷ୍ଟ, ସେମାନେ ମୋତେ ବହୁତ ସପୋର୍ଟିଭ୍। ତାଙ୍କ ସକାଶେ ମୁଁ ଏତିକି ଅଛି। ସେମାନେ ଯେଉଁଦିନ ମୋ ସପୋର୍ଟ ଛାଡ଼ିଦେବେ, ବାସ୍ ସେଦିନ ମୋର ମ୍ୟୁଜିକାଲ ଲାଇନ୍ ପୁରା ଠପ୍। ସେମାନଙ୍କୁ କହିବି କି ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ତାଙ୍କ ସପୋର୍ଟ ମୋ ପାଇଁ ନିହାତି ଭାବେ ଦରକାର। ସେମାନେ ଯଦି ମୋ ସାଙ୍ଗରେ ଥିବେ, ମୁଁ ଆରାମସେ ଏ ଜର୍ଣ୍ଣିକୁ ଆଗକୁ ନେଇପାରିବି।
ନିହାତି ଫ୍ୟାମିଲି ସପୋର୍ଟ ରହିଲେ ସବୁ ଜିନିଷ ସବୁ ଜିନିଷ କରିପାରିବା।
ସବୁ କରିପାରିବା।
ଆମେ ଚାହିଁବୁ ସବୁବେଳେ ଏମିତି ହସୁଥାନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ସବୁବେଳେ ଗାଉଥାନ୍ତୁ, ଦର୍ଶକମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, ଆପଣଙ୍କ ଭଏସ୍ର କିଛି ସୁନ୍ଦର ସୁନ୍ଦର ଗୀତ ଶୁଣିକି। Thank you so much for coming. ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।